ଗୁପ୍ତ ପ୍ରେମ ବିବାହକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ସମାଧାନର ରାସ୍ତା କେତେ ସହଜ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 5% ମତ ମିଳିଛି, ଅପସନ୍ ବି ସପକ୍ଷରେ ସର୍ବାଧିକ 79% ଏବଂ ଅପସନ୍ ସି ସପକ୍ଷରେ 16% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। କଥା ଆଉ କ'ଣ ଯୋଡ଼ିବା, ଭଗବାନଙ୍କୁ ପ୍ରାର୍ଥନା କରିକି ଆମ ଶୋ ଆରମ୍ଭ କରିବା।
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଇଛୁ ସେମାନେ ମୁଁ ମିହିର ସାର୍, ଉମାଚରଣ ମିଶ୍ର ଅବସରପ୍ରାପ୍ତ ବିଚାରପତି, ପୁଷ୍ପଲତା ଦାସ ସମାଜସେବୀ ଓ family counsellor, doctor Jharana Swain family counsellor, family court Bhubaneswar, Sudarshan Das ତାଙ୍କ ଭଉଣୀ, ତାଙ୍କ ପଡ଼ୋଶୀ ବନ୍ଧୁ, ଏପଟେ ବାସନ୍ତୀ ଦାସ ତାଙ୍କ ଭାଇ।
ବାସନ୍ତୀ ଦାସ, ବୟସ 55, ବାପା ସନାତନ ଦାସ, ଘର କୋରିଆ, ଭଣ୍ଡାରୀ ପୋଖରୀ, ଜିଲ୍ଲା ଭଦ୍ରକ। ବିବାହ ବର୍ଷ 30 ବର୍ଷ ପୂର୍ବେ। ସୁଦର୍ଶନ ଦାସ, ବୟସ 63, ବାପା ବିଦ୍ୟାଧର ଦାସ, ଘର ବଡ଼ଶଙ୍କରପୁର, ପୁରୁଣା ବଜାର, ଜିଲ୍ଲା ଭଦ୍ରକ। ପେସା ଚାଷ କାମ। ପରିବାର ପ୍ରତି ସ୍ୱାମୀର ଦାୟିତ୍ୱବୋଧକୁ ନେଇ ସ୍ତ୍ରୀ ଉଠାଇଛନ୍ତି ପ୍ରଶ୍ନ। ଘଡ଼ିସନ୍ଧି ସମୟରେ ସ୍ୱାମୀ ତାଙ୍କୁ ହତାଦର କରିଛନ୍ତି। ଝିଅ ବାହାଘର କଥା ବୁଝିଲେନି ସ୍ୱାମୀ, ଫଳରେ ପରିବାର ପ୍ରତିପୋଷଣ ପାଇଁ ପର ଘରେ କାମ କରିବାକୁ ପଡ଼େ ବାସନ୍ତୀଙ୍କୁ। ଦାୟିତ୍ୱ ନେବା ବଦଳରେ ସ୍ୱାମୀଙ୍କର ଘର ଛାଡ଼ି ପଳାଇବା କେତେ ଦୂର ଯଥାର୍ଥ, ତାକୁ ନେଇ ବ୍ୟଥିତ ଏବଂ ମର୍ମାହତ ହୋଇପଡ଼ିଛନ୍ତି ବାସନ୍ତୀ। ଏ କେମିତିକା ବାପ, ଯିଏକି ନିଜ ପରିବାରକୁ କରିପାରେ ଏତେ ଅଣଦେଖା? ସେପଟେ ନିଜ ପରିବାର ପ୍ରତି ସେମିତି କିଛି ଭୁଲ କରିନଥିବା କହିଛନ୍ତି ସୁଦର୍ଶନ। ସ୍ତ୍ରୀ କୁଆଡ଼େ ତାଙ୍କ ରୋଜଗାର ଟଙ୍କାର ଅପବ୍ୟୟ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସୁଦର୍ଶନ। ତାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଉପୁଜିଛି ଦ୍ୱନ୍ଦ୍ୱ ଏବଂ ପାରିବାରିକ କଳହ। ଦୁଇ ଝିଅ ଏବଂ ଗୋଟିଏ ପୁଅର ପିତାମାତା ସାଜିଥିବା ବାସନ୍ତୀ ଏବଂ ସୁଦର୍ଶନ ଦାସଙ୍କର ପାରିବାରିକ କାହାଣୀ ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା 30 ବର୍ଷର ବୈବାହିକ ଜୀବନରେ ଆସିଥିବା ଏହି ପାରିବାରିକ ଝଡ଼ ଆଜି ଥମୁଛି କି ନାହିଁ।
ସତ ତଥାପି ଟିକେ ଆଶ୍ଚର୍ଯ୍ୟ ଯେ 30 ବର୍ଷ ତଳର ବାହାଘର, 8 ବର୍ଷ ହେଲା ସେମାନେ ଅଲଗା। ଏଇ କଥାଟି ସାର୍ ଶୁଣିଲେ ଏବଂ ଅଫ୍ କ୍ୟାମେରା ପଚାରିଲେ ଯେ ଆମେ ବୁଝେଇବୁ, ବାସନ୍ତୀ ମ୍ୟାଡ଼ାମ୍ ପୁଣି ଫେରିଯିବେ ତାଙ୍କ ସଂସାର ଗଢ଼ିବା ପାଇଁ। କିନ୍ତୁ ବାସନ୍ତୀ ମ୍ୟାଡ଼ାମ୍ ନାହିଁ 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 କହିଲେ। ନାହିଁ କହିକିରି ମା କିଛି ଲାଭ ପାଉଛନ୍ତି?
ହଁ, ଆଉ ସେ ତ ଛାଡ଼ିକି ପଳେଇ ଯାଉଛନ୍ତି, ପଇସା ରୋଜଗାର କରୁଛନ୍ତି, ମୋ ହାତକୁ ଦେଉନାହାନ୍ତିନି। ଆଉ ମୁଁ ଏଇଥିରେ ପାଟିମୁଣ୍ଡ କଲେ ମୋତେ ଧରିବେ ମାରିବେ, ଆଉ ମୁଁ କ'ଣ କରିପାରିମି? ବି ପାଇକି ଆସିକି ମୋତେ ମାରିବେ, ପଇସା ଟିକେ ଦିଅ, ଦୁଇ ଦୁଇଟା ଝିଅ ହେଲେଣି। ନା ତୁମେ ଖର୍ଚ୍ଚ କରିଦେଉଛ। ଆରେ ମୁଁ ଖର୍ଚ୍ଚ କରିଦେଉଛି, ମୁଁ ସେଇ ଝିଅଙ୍କ ପାଇଁ ଖର୍ଚ୍ଚ କରୁଛି, ଆଉ କ'ଣ ମୁଁ କ'ଣ ବାହାର ପାଇଁ ନା ବାପ ଘର ପାଇଁ? ବାପ ଘର ଦେଇ ଦେଇଛି ନା, ଆଉ କ'ଣ ସେ ଇଏ କରିବେ କହୁନା?
ସ୍ତ୍ରୀ ଲୋକ କ'ଣ ଆଜ୍ଞା ପଇସା ବର୍ବାଦ କରନ୍ତି ନା ପୁରୁଷ ବେଶୀ ବର୍ବାଦ କରନ୍ତି?
ଖାଲି କହିବେ ବର୍ବାଦ କରିଦେଉଛନ୍ତି, ବର୍ବାଦ କରିଦେଉଛନ୍ତି ପଇସା।
ବହୁତ ବଦମାସ ଅଛି।
କ'ଣ ବଦମାସ ଅଛି?
ବଦମାସ ଅଛି ମାନେ ମୁଁ ଧର 100 ଟଙ୍କା ରୋଜଗାର କଲି, ମୁଁ ତାକୁ କହିଲି 80 ଟଙ୍କା ଖର୍ଚ୍ଚ କରିବ, 20 ଟଙ୍କା ବଞ୍ଚେଇକି ରଖିବ ଛୁଆ ପିଲା ପାଇଁ କି ଭବିଷ୍ୟତ ଦିହ ପା ଭଲ ମନ୍ଦ ପାଇଁ ବଞ୍ଚେଇକି ରଖିବ। ଇଏ ମାନେ କ'ଣ କରିବେ ନା ସେ 100 ଟଙ୍କା ଖର୍ଚ୍ଚ କରିବେ, ଆହୁରି ଏକ୍ସଟ୍ରା 20 ଟଙ୍କା ଖର୍ଚ୍ଚ କରିଦେବେ।
କୋଉଥିପାଇଁ ମୁଁ ଖର୍ଚ୍ଚ କରେ?
କୋଉଥିପାଇଁ ଖର୍ଚ୍ଚ କରିଦେବେ?
କୋଉଥିପାଇଁ?
କହୁନା କୋଉଥିପାଇଁ?
ସେଇ ଝିଅ ପାଇଁ କି ପରିବାର ପାଇଁ?
ଆଁ?
ଦିଦିଟା ଝିଅ, ବଡ଼ ଝିଅ, ମୁଁ କେମିତି ବିବାହର କରିମି?
ତମେ ଝିଅ ପାଇଁ ଖର୍ଚ୍ଚ, ମୁଁ ତ ମାସ ଶେଷରେ ଦେଖିଲା ଆଉ ବର୍ଷ ଶେଷରେ ଦେଖିଲା ଆଉ ପଇସା ନାହିଁ, ଆହୁରି ଦେନା ହେଇଗଲାଣି
ତମେ ତ କୋଉଥରେ ମୁଣ୍ଡ ଖେଳେଇବନି। ହଁ, ମୁଣ୍ଡ ତ କୋଉଥରେ ଖେଳେଇବ?
ଯେ
ହଁ,
5,000, 3,000, 2
ନାଇଁ
କେମିତି କହିଲା
10,000।
ନାଇଁ, ଆପଣ ପଇସାଟାକୁ ମେନ୍ କରିଦେଉଛନ୍ତି।
ହଁ ହଁ
ଏ ଯେଉଁ ଆପଣ ଯେଉଁ ସଂସାରଟା ଦିହେଁ ମିଶିକିରି କରିଥିଲେ, ଭାଇନା ଶୁଣୁଛନ୍ତି ସୁଦର୍ଶନ ବାବୁ, ଦିହେଁ ମିଶିକିରି କରିଥିଲେ ସଂସାରଟା ପ୍ରକୃତରେ
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ
କିଏ ଚଲାଉଛି? ଜଗନ୍ନାଥଙ୍କ ରାଣ ନେଇକି ପଚାରନ୍ତୁ, ପରିବାରଟା କିଏ ଚଲାଉଛି?
ହଁ
ସ୍ତ୍ରୀ ଲୋକ ଚଳାନ୍ତି।
ଚଳାନ୍ତି ତ ଚଳଉ ଚଳଉ କୋଉଠି 19-20 ହେଇଯାଉଥିବ, ତା ବୋଲି ଆପଣ ମାରିଦେଲେ କ'ଣ?
ହଁ ହଁ ହଁ,
ନାଇଁ ନାଇଁ, 19-20 ହେଇଯାଉଛି, ମାନେ ଗୋଟେ ମାସ 19-20 ହେଇଗଲା, ଦ୍ୱିତୀୟ ମାସ 19 ହେଇଗଲା, ବର୍ଷ ବର୍ଷ ଧରି ଏଇଭଳିଆ ହବ।
ଆସିବେ
ଦେଖନ୍ତୁ, ସ୍ତ୍ରୀର ଚଳଣି ଗୋଟେ ପ୍ରକାର, ସିଏ ଚଳେଇବାର ଢଙ୍ଗ ଗୋଟେ ପ୍ରକାର। ସ୍ୱାମୀ ରୋଜଗାର କରୁଛି, ସେଇଟା ବି କିଛି ଛୋଟ କଥା ନୁହେଁ ମ୍ୟାଡ଼ାମ୍। ତ ସିଏ 20 ଟଙ୍କା ପାଇଁ ଭାବୁଛନ୍ତି, ସିଏ ଯେଉଁ 20 ଟଙ୍କା ପାଇଁ ଭାବୁଛନ୍ତି ସେଇଟା ବି ତ ପରିବାର ପାଇଁ, ହଁ ନା ନାଇଁ ମା?
ପରିବାର ପାଇଁ। ହଁ, ମୁଁ ସେ ଆମ ହାତକୁ ଦିଅନ୍ତି କି ପଇସା?
ହଁ,
ଜମା ଦେବେନି, ଆଣିବେ ନା।
ତମ ହାତକୁ ଦିଏ ନା ଆଉ କ'ଣ ଗାଁ ବାଲା ହାତକୁ ଦିଏ?
ମୁଁ ନିଏ ନା ତମ ହାତରୁ ପଇସା।
ଆରେ ଆଉ ଫେର ଝଗଡ଼ାଟା କେମିତି ହେଲା?
କାହିଁକି ଝଗଡ଼ା ଆଇବା?
ହଁ, ଏତିକି ଦେବି ସେତିକି, ମୋତେ
କହିବେ ମୁଁ ଏତିକି ଦେମି, ଏତିକି ଦେମି, ଏତିକି ଦେମି। ମୁଁ ହେତିକିରେ କ'ଣ ମୁଁ ଘର ଚଳିମି?
ନା ନା,
ଶିଖଉଛି ଏତିକି ଦେବି।
ହଁ, ମୁଁ ଏତିକିରେ ଘର ଚଳିମି?
ପଇସା ଛାଡ଼ିକିରି ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ସବୁ ତ ଗଣ୍ଡଗୋଳ ରହୁଛି ପଇସା କତିରେ।
ହଁ
ଆମେ ଗରିବ ଲୋକ ହେଲେ ଗୋଟେ ଔଷଧ ଖାଇବା ପାଇଁ ପଇସା ନାହିଁ, ପର ହାତରେ କେତେ ମାଗିବ, କାହାକୁ ମାଗିବ, କିଏ ଦେବ ନ ଦେବ। ଆଜି ଛୁଆଟା ଅସୁବିଧା ହେଲା କି ମୋର ଅସୁବିଧା ହେଲା କି ମୁଁ ବର୍ତ୍ତମାନ ଡାଇବେଟିସ୍ ଲୋକ।
ଯେ ଏ ବୟସରେ ଆପଣମାନେ ଅଲଗା ରହିକିରି କ'ଣ ଟାଣ ହେଉଛନ୍ତି ନା କିଛି ଲାଭ ହେଉଛି? ଆପଣ କହିଲେ ଅଲଗା ରହିକି ଭଲ ଲାଗୁଛି?
ଆଜ୍ଞା ଦେଖନ୍ତୁ, ମୋ ଦେହକୁ ଯେତେବେଳେ ବାଧିବ, ମୁଁ ତ ଜୀବନ ଦେବା ପାଇଁ ଚାଲି ଯାଇଥିଲି ନା। ସେଠି ମୁଁ ଦିନେ ଚିନ୍ତା କଲି ଯେ ମୁଁ ଜୀବନଟା ଦେଲା ପରେ ଆଉ ଜୀବନଟା ଫେରି ପାରିବନି। ମୁଁ ସେଠୁ ଯାଇ ମୋର ଝିଅର ଗୋଟେ ବାହାରେ ଅଛି, ସେ ଝିଅ ମୋତେ ଫୋନ୍ କଲା, ସେଇ ସମୟ ଭିତରେ ମୁଁ ସେଠିକି ଖସିଗଲି।
ହଁ, ଖସିଗଲା। ପୁଣି ଆଉ ଦୁଇଟା ପିଲାକୁ ମୁଁ କେମିତି ସମ୍ଭାଳେ?
ଯାଇକି ସେଠି ଗୋଟେ ମୋ ଝିଅ ଗୋଟେ ପରିବା ଦୋକାନ କରିକି ବସେଇଥିଲା।
ହଁ, ତମେ ହଁ ଦଉଥିଲ, ହଁ ଦଉଥିଲ। ହଁ
ମୁଁ ଯାହା 1000 1200 ଯେ ମାସକୁ ଯାହା ଇନକମ୍ କରେ ମୋ ଝିଅକୁ ଧରେଇ ଦିଏ।
ହଁ, ଝିଅ ଦଉଥିଲା ନା ତମେ ଦଉଥିଲ?
ଧରେଇ ଦିଏ, ଝିଅ ତାର କ'ଣ କଲା, ତା ଭିତରେ ଭିତରେ ୟାଙ୍କୁ ଦିଅନ୍ତି।
ହଁ, ଦଉଥିଲା ମତେ ଝିଅ ଦଉଥିଲା, ତୁମେ ଦଉଥିଲ।
ନା ନା, ପଇସାଟାକୁ ଛାଡ଼ିଦେଲେ କ'ଣ ଅସୁବିଧା ମା?
ଆଜି ମୋ ଦେହ ଖରାପ ହେଲା, ଡାଇବେଟିସ୍ ହେଲା, ମୋ ଝିଅ ମୋ କତିରୁ ପଳେଇ ଆସିଲା ଦ୍ୱାରା ଏଇ ବର୍ତ୍ତମାନ ଏଇ ଫେର ଯେଉଁ ଦ୍ୱନ୍ଦ୍ୱକୁ ସେଇ ଦ୍ୱନ୍ଦ୍ୱ ସୃଷ୍ଟି।
ଶୁଣନ୍ତୁ,
କେତେଟା ପୁଅ ଝିଅ ମଉସା ଆପଣଙ୍କର?
ଆଜ୍ଞା 3ଟା।
ତିନିଟା।
ଦିଟା ଝିଅ ଗୋଟେ ପୁଅ।
ହଁ, ବଡ଼ ଝିଅଟା ବାହାଘର କରିକି ପଳେଇ ଯାଇଚିନି, 8 ବର୍ଷ ହେଇଗଲାଣି, ଆଉ ପାଖ ନାହାନ୍ତିନି।
ଆଜ୍ଞା
ମୁଁ ଦୁଃଖ ଧନ୍ଦା କରିକି ସାନ ଝିଅକୁ ଏଇ ବିବାହଘର କରିନି। ଗୋଟେ 9 କ୍ଲାସ୍ ପିଲା ହେଲାଣି, ଏଇ ମେଟ୍ରିକ ପରୀକ୍ଷା ଦେବ। ତମ ପଇସାଟା ବଡ଼ ହେଇଗଲା।
କ'ଣ ଆପଣ କ'ଣ କରୁଥିଲେ, କାମ କ'ଣ କରୁଥିଲେ?
ଆଜ୍ଞା, ମୁଁ ଚାଷବାସ କାମ କରେ ଏଇସବୁ ଏମିତି।
ଯେ କ'ଣ ମାନେ ଆପଣ ଯାହା ପଇସା ଦିଅନ୍ତି ସେତିକିରେ ଚଳନ୍ତି ନା ଆଉ କୋଉଠି ଧାନ ଚାଉଳ କିଛି ଅଛି ବାହାରେ ବିଲ ବାଡ଼ି?
କିଛି ନାହିଁ, କିଛି ନାହିଁ,
ଆଜ୍ଞା କିଛି ନାହିଁ, ଯାହା ବି ହୁଏ ମାସେ 2 ମାସ ଏଫା ସେଫା ଚଳେ। ତା ଦେହରେ ଏଇ ଯେଉଁ ଆସେ ଏଇ ପର୍ବପର୍ବାଣୀ ଭଲ ମନ୍ଦ ଆସେ, ସେ ତାର
ଆଉ କିଛି ନାହିଁ।
ନାହିଁ ତ ନାହିଁ, ଆପଣ କାହିଁ କହିକିରି ତାଙ୍କୁ ଜାବଡ଼ା ମାରୁଛନ୍ତି?
ମେକଅପ୍ ହେଇଯାଏ।
ନାହିଁ ତ ଜାଣିଛନ୍ତି। ଆପଣ କ'ଣ ଯେତେବେଳେ ବାହା ହେଇକି ଆସିଥିଲେ ସେ କହିଥିଲେ ମୋର ଏତେ ଅଛି ବୋଲି?
ନା, ସେତିକିରେ ମୁଁ ସଞ୍ଚୟ ହଉଥିଲି।
ଆଉ ତାହେଲେ ଆପଣ ନାହିଁ ବୋଲି କାହିଁ ଚୂନ ମାରୁଛନ୍ତି?
ପୁଣି ମରା ଧରା କାହିଁ କରିବେ? ମୁଁ କ'ଣ ଖାଇଦା ନା ପିଇଦା ନା?
ଆରେ ମାଉରା ଧରା କଲେ ତମେ ତ କଥାଟା ମାନିବନି ବୋଲି ମାଉରା ଧରା ହେଉଛି।
ଝିଅ ଦିଟା ହେଲାଣି, ଝିଅଟା ନା ରୁହ, ଝିଅ ନାଗି କିଛି
ଯେ ମାରା ଧରା କଲେ କ'ଣ ଆଜ୍ଞା ସମାଧାନ ହେଇଯିବ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆତ୍ମାକୁ ବାଧିବ, ଯେତେବେଳେ ମୋ କଥାଟା ବାରମ୍ବାର କହିଲା ପରେ ନ ମାନିବ,
ଗୋଟେ ସୁନା କରିବ କି, ଗୋଟେ ଗହଣା କରିବ କି, ଗୋଟେ ଗହଣା କରିପାରିବ କି? ଆଉ କରିମି ନା?
ହଉ
ତାହେଲେ କ'ଣ କରାଯିବ?
ନା, ଓ ଖାଇଦଉଛୁ, ଖାଲି ଖାଇଦଉଛୁ।
ମା କହିଲେ କ'ଣ କଥା ଟିକେ ହଁ କୁହନ୍ତୁ।
ସ୍ୱାମୀ ସ୍ତ୍ରୀର କମ୍ପ୍ରମାଇଜଟା ତାଙ୍କ ଦୁଇ ଜଣଙ୍କ ଭିତରେ ହେବ। ସେଇ ସତେ ସିଏ କହିବେ ମୋ ଛୁଆ ପିଲା ନାଗି ହାଇ ପାୱାରରେ ମୁଁ ରହିବି, ମୁଁ ଖାଇବି, ରହିମି, ଏଟା କରିମି, ସେଟା କରିମି।
ଆଜି ତାଙ୍କ ଡ୍ରେସ୍ ଦରକାର, ଆଜି ଗୋଟେ ଭଲ ଦରକାର, ଆଜି ଗୋଟେ
ଆରେ ହାଇ ଫାଇ
ହେଲା,
ମନ୍ଦ ଦରକାର।
ଭଗବାନ ତ କୋଉଠୁ ହାଇ ଫାଇ, ତମେ
ତମେ କହିବ
ଏଇ
କ'ଣ କରିବ?
ଆଜିକାଲି ପିଲାଙ୍କ କଥା ଜାଣିଥିବ, ଆଜିକାଲି ପିଲାଙ୍କ କଥା ତ ଜାଣିଥିବ।
ହେଉଛି କଥା। ହେଲା, ଇଏ ତାଙ୍କୁ 100 ଟଙ୍କା ଦେବେ, ସିଏ ତାଙ୍କୁ ଧାର ବାକି ଆଣିବେ। ଇଏ 5000 ଟଙ୍କା କେଉଁଠି ସୁଝେଇବେ? ସେଇ ଗାଁ ଭିତରେ ଯଦି ଧାର ବାକି କଲେ, କରଜ କଲେ, ଆଙ୍କ ଇନକମ୍, ଆଙ୍କ ରୋଗ, ଆଙ୍କର ଏକ ପାଇଁ ଟେନସନ୍।
କାହିଁକି ରୋଗ ହେଲା?
ମତେ ଭଉଣୀ କୁହନ୍ତୁ, ଏଇ କାରଣରୁ ହିଁ ସଂସାରଟା ଭାଙ୍ଗିଛି ନା ଆଉ କ'ଣ ଅଛି କାରଣ?
କାହିଁକି ରୋଗ ହେଲା?
ଏଇ ପଇସା ପ୍ରୋବ୍ଲେମରେ ଆଉ କ'ଣ।
ସେପଟେ ଦେହ ଖରାପ ହେଲା ବେଳକୁ ଏବେ ଆସୁଛନ୍ତି ମୋର ମୋ ପାଖରେ ରହିବ ବୋଲି ସ୍ତ୍ରୀ ପାଖରେ।
ମତେ ଛାଡ଼ିକି ପଳେଇଗଲେ। ରୋଗ ଯେମିତି ହେଲା ଚାଲି ଆଇଲେ। ଆଉ ମୁଁ ଗୋଟେ ରୋଗ ହେଲା, ପୁଣି ପର ଘରେ ବାସନ ମାଜି ତାଙ୍କୁ ପୋଷିବି, ପୁଣି ବାସନ ମାଜି।
କ'ଣ କହୁଛନ୍ତି ଆପଣ କହିଲେ ଭାଇ?
ଇଏ 8 ବର୍ଷ ହେଲା ଯେଉଁ ଛାଡ଼ି ଦେଇକି ପଳେଇଥିଲେ, ବର୍ତ୍ତମାନ ଆସିକି କହୁଛନ୍ତି ଆମେ ତ ଭାଣିଜୀଟାକୁ ବାହାଘର କଲୁ ଧାର ଉଧାର କରିକି କଲା ପରେ ବର୍ତ୍ତମାନ କହୁଛନ୍ତି ଆମେ ସାଙ୍ଗରେ ରହିମୁ, ସାଙ୍ଗରେ ସବୁ ଖିଆପିଆ କରିମୁ, ଭଲ ମନ୍ଦ କରିମୁ, ଏଇଭଳି ଭାବରେ ଆଉ ମୁଁ ରହିବି।
ହଁ, ରୋଗ ହେଇଗଲା, ମୁଁ ସେଠୁ ମୁଁ ପୁଣି ପୋଷିବି, ପୁଣି ଇଏ କରିମି, ଆଉ ପୁଣି ପର ଘରକୁ ଯିମି,
ଆମେ ସେଇ ପାଇଁ ଆମେ କହିଲୁ ଆମେ ତ ଏଟା କିଛି କମ୍ପ୍ରମାଇଜ୍ କରିପାରୁନି।
ପୁଣି ଇଏ କରିପାରିମି। ଆଉ
ଭଉଣୀଟି ଭଲ ଯୋଉ କଥା କହୁଛି
ମୁଁ ଯଦି ଏ ପରିସ୍ଥିତି ଭିତରେ ମୁଁ ବାହାରୁ
ଆଜ୍ଞା
ସେ ତା କଷ୍ଟରୁ କହୁଛି
ଯାଇକି ଫେରିକି ଆସିଲା ପରେ ଏଠି
ଆଜ୍ଞା ହଁ।
ଯେ ଆଜି ଅସୁସ୍ଥ
ପହଞ୍ଚିଲା ପରେ
ପର ଘରେ ତମେ ଛାଡ଼ିକି ଗଲ, ମୁଁ ବାସନ ମାଜିକିନି ମୁଁ ଗୋଟେ ଝିଅକୁ ଉଠେଇନି, ଆକୁ ତାକୁ ମୋ ଭାଇର କ'ଣ କରା ମତେ?
ହେଇଗଲେ।
ତାର ପା ତିନି ତିନିଟା ପିଲା।
ତୁ ଏତେ ସକାନି।
ତମେ ଆଉ ଏତେ କୁହନି, ପ୍ରେମିକା ହୁଅନି ପଇସାର, ଆଉ ପଇସାର ପ୍ରେମିକା ହୁଅନି।
ହଁ, ପ୍ରେମିକା ବହୁତ ଶିଖଉଛି ପ୍ରେମିକା।
ପଇସା ତମେ ହାତକୁ ଦବନି, ମୁଁ ଏଣେ ତେଣେ କରିକିନି ମୋ ଝିଅ ଗୋଟେ ଇଏ କରିବ ପଇସା।
ଆଉ ତୁମେ ଯେଉଁ 8 ବର୍ଷ ହେଲା ପଳେଇଥିଲ, ଆମେ ଫେର ଚଳେଇଥିନୁ କେମିତିକା?
କହିଲୁ ବାବା ଆଜିକା କଥା ଅସୁବିଧାଟା କୋଉଠି ବୋଲି ତମକୁ ଲାଗୁଛି?
ସେ ଇନକମ୍ ପାଇଁ ସେ ମାଉସୀଙ୍କର ଗୋଟେ ନୀତି ଯେ ତାଙ୍କ ଇନକମ୍ ତ ଏତିକି, ମୁଁ କେମିତି ତାଙ୍କ ପାଖରେ ରହିପାରିବି।
ଏବେ କ'ଣ ମଉସା, ଆପଣ ଇନକମ୍ କ'ଣ କରୁଛନ୍ତି ଏବେ?
ଆଜ୍ଞା, ମୋ ଡାଇବେଟିସ୍ ବେମାର ହେଇଗଲା, ମୁଁ ଆଉ ବର୍ତ୍ତମାନ କୌଣସି ପ୍ରକାର ଦିନକିଆ ମଜୁରିଆ ଖଟି ପାରୁନି। କଦବାଇ କେମିତି ଦିନ।
ଆପଣ ବା ପରିବା ଦୋକାନ କରିଥିଲେ?
ଆଜ୍ଞା, ମୁଁ ହିମାଚଳ ପ୍ରଦେଶରୁ କରିଥିଲି, ମୋ ଝିଅ ସେଠି ନେଇ କରେଇ ଦେଇଥିଲା।
ଆଉ ସେଇଠି ତ କରୁଥିଲେ ଆଉ।
ଆଜ୍ଞା, ଡାଇବେଟିସ୍ ହେଇଗଲା, ସେଠି ଥଣ୍ଡା ବରଫ ଦେଶ ନା, ପୁରା ଆମର 514 ହେଇଗଲା।
ହଁ, ଆଚ୍ଛା, ଡାଇବେଟିକ୍ ବଢ଼ିଗଲା।
ଆଜ୍ଞା, ସେଠି ଡକ୍ଟର ଦେଖିଲା ପରେ କହିଲା ସେ ପେସେଣ୍ଟ ଆଉ ଏଠି ରଖିବା ଦରକାର ନାହିଁ, ମୁଁ ଯାହା ଔଷଧ ପତ୍ର ଦେଉଛି ବର୍ତ୍ତମାନ ଖାଇକି ଟିକେ
ହୁଁ ହୁଁ
ସେଇଠି କୁତି କୁତିକା ଆଇଲ, ଆଉ ସେଇଠି ମୋ କତି ପୁଣି କୁତି କୁତିକା ଆଇଲ।
260 50 ନେଲେ, କହିଲେ ପଳେଇଯିବେ,
ଆଉ କୋଉଠିକି ଯିବ?
ହୁଁ।
ତମେ ଯାଅ
ଆଉ କୋଉଠିକି ଯିବ?
ସେ ଆସିଲା ଯେ ତମେ ରଖୁଛ
ତମ ଦେଶ ଯାଇକି
ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
କାହିଁ?
ଦେଖାଇବ, ଯାହା କିଛି କରିବ।
ଆଉ କୋଉଠିକି ଯିବ ମତେ କୁହ।
ସେଇ ଝିଅ ଘର ପାଖରେ ରହିଲେନି, ସେଇ ଝିଅ ଘର ପାଖରେ ରହିଲେନି।
କହୁଛନ୍ତି ନାଇଁ, ସେ କହୁଛନ୍ତି ଯୋଉଠିକି ଆସିଛ ଭଉଣୀ ପାଖରେ ରହିବ।
ଝିଅ କାହାର?
ଭଉଣୀର ତ ତିନିଟା ପୁଣି ପିଲା ନା।
ତମ ରାଗଟା ଠିକ, ତାଙ୍କର କଥାଟା ବି ଭୁଲ, ସବୁ ଭିତରେ ଏବେ ଏକାଠି ରହିଲେ କ'ଣ ଟିକେ ଭଲ ବାଟ ଫିଟନ୍ତା ନାହିଁ ମା? ରାଗରେ ତୁମେ କହୁଛ ସିନା,
ନା।
ବାଟ ବାହାରିବନି। ଦିହେଁ ମିଶିକିରି ପାଖାପାଖି ରହିଲେ।
ନା, ମୁଁ ରହିମିନି ନା।
ହଁ, ହଉ, ଅଳ୍ପ ଦୂରରେ ରୁହ। ଏଠି ଗୋଟେ
ମୁଁ ସେଇଥିପାଇଁ ତ ଚିନ୍ତା କଲି, ଯାହା ହଉ ମୋ ବେମାର ହେଲା, ମୁଁ ଯାହା ହଉ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି କେମିତି କାମ ହେବ ବାହାରିବ ସେଇ କଥା ଆମେ ମୋ ଭଉଣୀକି ଡାକିକି ଆଣିକି ଠିକ୍ ଠାକ୍ କରିବା ପାଇଁ ପରିବର୍ତ୍ତନ କରିବା ପାଇଁ ଚାହିଁଲି।
ଅଳ୍ପ ଦୂରରେ କ'ଣ? ହୁଁ ଦେଇଥିଲ ମୋତେ ଚୁଡ଼ା, ଶାନ୍ତ ଶୁକ୍ଳାରେ ରଖିମି, ଚୁଡ଼ା ଦେଇଥିଲ ମୋତେ। ଯେତେବେଳେ ରୋଜଗାର କରୁଥିଲ
ତୁମେ ଯେଉଁ
କିନ୍ତୁ ଇଏ ବର୍ତ୍ତମାନ ଏ ନାଁରେ ବାଡ଼ି ନାଁ ହେଉଛି।
ସେତେବେଳେ ତମର କୁଆଡ଼େ ଯାଉଥିଲା, ସେତେବେଳେ ତମର କୁଆଡ଼େ ପଳେଇଗଲା?
ମାଉସୀ, ଶୁଣ ଶୁଣ ଗୋଟେ।
ଆଜ୍ଞା,
ଆର ଝିଅଟାକୁ ବାହା କରିବେନି, ମିଳିମିଶି କରିବ।
ଆଉ ଯେତେବେଳେ ଝିଅ ବାହାଘର କଥା ଚିନ୍ତା କରୁଥିଲୁ, ସେତେବେଳେ ମୋତେ ଯେତେବେଳେ ବେଜିତ କରିକି ମାରିବାକୁ ଭିଡ଼ୁଥିଲୁ, ସେତେବେଳେ ଆଉ କହୁନଥିଲୁ
ତମେ କେମିତି ମୋତେ ମାରିବାକୁ ଭିଡ଼ି ଯାଉଥିଲ? ପଇସା ଗରମ।
କ'ଣ ପଇସା କର।
ଏବେ ଦିଟା ଝିଅ ତ ବାହାଘର ହେଇଗଲେ ନା, ଦିଟା ଝିଅ ବାହା ହେଇଗଲେ, ଏବେ ପୁଅଟା ମେଟ୍ରିକ ପରୀକ୍ଷା ଦବ।
ଆଜ୍ଞା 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 ଆଜ୍ଞା
ଆଜ୍ଞା,
ତେଣୁ ଏବେ କଥା ହେଉଛି, ଯୋଉ ସମୟରେ ପିଲାମାନଙ୍କୁ ବଢ଼େଇବା ସମୟ ତମେ ଛାଡ଼ିକି ପଳେଇଲ। ଗୋଟେ ସ୍ତ୍ରୀ ଲୋକ ତା ନିଜ ହାତରେ ଏତେ କଷ୍ଟ କରିକି ତାର ଦିଟା ଛୁଆଙ୍କୁ ବଡ଼ କଲା, ତମେ ଯୋଉ ସମୟରେ ଛାଡ଼ିକି ଗଲ ସେ ସମୟରେ ଯିବାଟା ଠିକ ଥିଲା କି?
ହଁ, ସେଇ ଠିକ ଥିଲା।
ଆଜ୍ଞା, ଯେ ଶୁଣନ୍ତୁ, ଯେତେବେଳେ ଆତ୍ମାକୁ ବାଧେ
ହୁଁ।
ତୁମକୁ ବାଧେ, ମୋ ଆତ୍ମାକୁ ବାଧିଲାନି ନା?
ସେତେବେଳେ ସେ ଛୁଆ ପିଲା
ତାଙ୍କ
ମୁଁ
କିଛି ସେ ମାନେ ନାହିଁ।
ଆତ୍ମାକୁ ଯୋଉ ବାଧିବ କ'ଣ କରିବା ମା?
ବାଧିବନି, ମୋ ଆତ୍ମାକୁ ବାଧିବନି। ମୁଁ ପରରେ ଯୋଉ ବାସନ ମାଜିନି, ଇଜ୍ଜତ କାହାର ଗଲା?
ଆଜ୍ଞା ଶୁଣନ୍ତୁ,
ତୁମର ଗଲା ନା ମୋର ଗଲା ନା ତୁମ ବାପ
ମାଉସୀ,
ଆଉ ରୁହ ଯେ, ଆରେ ରାଗ ରୋଷ କଲେ
ମାଙ୍କର ଗଲା?
କ'ଣ ବାପା ମା ଗଲା,
ତମେ ଦିଅ।
ଆଉ
ଟିକେ
ଆରେ ମାଉସୀ,
ବୋଉ କରିକି ଆଣିଥିଲ ମତେ ଗୋଟେ ବୋଉ କରିକି ଆଣିଥିଲ, କାହା ଇଜ୍ଜତ ଗଲା?
ହିସାବରେ କଥାବାର୍ତ୍ତା କର, ଏମିତି କ'ଣ କଥାବାର୍ତ୍ତା କରୁ? ହଁ,
ଏ ଯେଉଁ ଭାଣିଜୀ ଯେଉଁ ବାହା ଦେନୁ 25,000 ଟଙ୍କା ଯେଉଁ ଧାର ହେଇଛି, ତୁମେ ଯେଉଁ 8 ବର୍ଷ ହେଲା ଯାଇଥିଲ, କାହିଁ ଆମକୁ କିଛି ତ କାହିଁ ପଇସା ଦେଲନି?
କିଏ ଦେବ? ଦେଇଥିଲା ଆଣିକି ପଇସା? ଆସେ ବେମାର ହେଇଗଲା, ମୁଁ ଚାଲି ଆଇନି, ଆଉ ପୁଣି ମିଳିବା ନାହିଁ, ମୁଁ
ତମେ 8 25,000 ଟଙ୍କା
ପୁଅ ଝିଅ ଯେତେବେଳେ
ରହିପାରିବି।
ଖର୍ଚ୍ଚ ହେଲା, ହିସାବ ଦେଇଛ?
ବଡ଼ ହେଇଗଲେ ଇଏ ଚାଲି ଆସିଲେ। ଆଉ
ହଁ
ପଡ଼ିଗଲି ଯେମିତି ଆଜି।
ଜଣେ ବଡ଼ କଲା, ଜଣେ ସଂସାରକୁ
ଆଜ୍ଞା ଆଜ୍ଞା
ହଁ
ସଜାଡ଼ିକି ରଖିଲା, ଜଣେ ରୋଗ ପରେ ପଡ଼ିଲା ବୋଲି ଫେରିଲା।
ହଁ,
ଯଦି ଫେରିଲା ସେ କୁଆଡ଼େ ଯିବ ନ ଫେରିକିରି ମୋତେ କୁହ, ତମେ କ'ଣ ଚାହୁଁଛ? ସେ ଯାଇକି ମରିଯାଉ ବୋଲି ଚାହୁଁଛ?
ନା ମରିଯିବା କଥା ତାଙ୍କ ବାପ ମା କତିରେ ରୁହନ୍ତୁ, ମୁଁ ଯେମିତି ରହିଛି ମୁଁ ରହିମି, ସିଏ ଯେମିତି ରହିଛନ୍ତି ସିଏ ରହିବେ।
ତ ତୁମେ ଯେମିତି କହୁଛ, ତୁମେ ବାସନ ମାଜିଲ ଇଜ୍ଜତ କାହାର ଗଲା ଯେମିତି ଉଠଉଛ ପ୍ରଶ୍ନଟା, ସେମିତି ସିଏ ଚାଲିଗଲେ କ'ଣ ତମ ଉପରୁ କଥା ଆସୁନାହିଁ ମା? ଗୋଟେ ସ୍ତ୍ରୀ ଲୋକ କ'ଣ ଏମିତି କରିବା କଥା?
ହଁ, ଆସୁଛି, ଆସୁନି
ମୁଁ ତମକୁ ଦୋଷ ଦଉନାହିଁ, ତମେ
କାହିଁକି? ଆମେ କରିଥାନ୍ତୁ କାହିଁକି? ଆମକୁ ବାଧିଲା ବୋଲିକି ଆମେ କରନୁ ନା ଖାଲିଟା କରନୁ ସ୍ତ୍ରୀ ସାଙ୍ଗର?
ନା ନା, ଦୋଷଟି ନିଶ୍ଚୟ ଏଠି ଅଛି, ମୁଁ ମାନୁଛି।
ହଁ
ସୁଯୋଗ ପାଇକିରି ରାଗ ରୁଷା କରିକିରି ତମେ ରହିଗଲ, ସେ ଲୋକ ଏକାଠି ଏତେ ବାଟ ଲଢ଼େଇ କଲା, ଏବେ ଫେରୁଛେ, କିନ୍ତୁ ନାରୀଟା ପୁରା
ହଁ, ତୋ ଝିଅଟା ପୁଣି ବାହାର କନି, ମୁଁ ଫୋନ କଲି, ଫୋନ ଉଠେଇଲେନି,
ନାଇଁ ଶୁଣ ମଉସା, ଆପଣ ଯୋଉ ଛାଡ଼ିକି
ଆଜ୍ଞା ଆଜ୍ଞା,
ଝିଅ ବାହାଘର ବେଳକୁ କାହିଁ ଫୋନ୍ କଲେ
ପଳେଇଲେ,
ଫୋନ ଉଠେଇଲେନି।
ଉଠେଇଲେନି?
ଇଏ ତାଙ୍କ ଭାଇ ଯିଏ, ସିଏ ଆହୁରି ବଦମାସ ଅଛି।
ତମେ ବି ବଦମାସ, ସେ ବି ବଦମାସ, ଛିଣ୍ଡିଯିବ, କ'ଣ ଅସୁବିଧା
ସବୁ ବଦମାସ,
ଆଜ୍ଞା,
ଅଛି?
ତମେ ଶାନ୍ତ।
ଇଏ ଭାଇ ଭଉଣୀ ଶିଖା ଶିଖି ହେଇକି ସିଏ ଆଉ ମୋତେ ଫୋନ୍ କଲେନି କି ଠିକ୍ ଠାକ୍ କଲେନି।
ହଁ, ନା ତମେ କହିଲ ଆମେ ଫୋନ ଉଠାନା, ଆମର କିଏ ଯାଉଛି ମୁଣ୍ଡ ଖେଳେଇବା ନାଇଁ, ଯାହା କରୁଛୁ କରୁ, ମୁଁ ତ ଛାଡ଼ିକି ପଳେଇ ଆସିନି ଆଉ ନା।
ମୁଁ ଯେଉଁ 5 ଟଙ୍କା ପାଇଥାନ୍ତି ଦେଇଥାନ୍ତି, ମୁଁ ଯେଉଁ 1000 1200 2000 ପଠଉଥିଲି ମାସକୁ ପଠଉଥିଲି, ମୋ ଝିଅ କହୁଥିଲା, ମୁଁ ଦେଉଥିଲି ଝିଅକୁ, ସେ ପଇସା ଯାଉଥିଲା କୁଆଡ଼େ?
ହଁ, କାଇଁ ମତେ ଦେଇନାହାନ୍ତି ତମ ଝିଅ?
କିଏ ଦେଇଛି?
କିଏ ଜାଣେ ତମ ପଇସା କୁଆଡ଼େ ଗଲା? ମୁଁ ଯଦି ଦେଇଥାନ୍ତି ମୁଁ ପର ଘରକୁ ବାସନ ମାଜିତେ ଯାଇଥାନ୍ତି।
ଦେଇନି। ଆଚ୍ଛା ହଉ, ଦେଇନି, କେମିତି ଦେଖାଯିବ?
ପଚାରିବ ତମ ଝିଅକୁ ଆଉ।
ହଁ, ପଚାରୁଛି, ଭାରି ପଚାରୁଛି, ଏଇ ତା ପଚାରୁଛି।
ହଁ, ଏ ଜମା ଚିଲେଇବନି ଏଠି ମୋ ଛାତର, ଜମା ଚିଲେଇ ପାରିବନି ମୋ ଛାତର।
ଝିଅକୁ ଫୋନ୍ କରିବା, ଝିଅକୁ। ଏ ମାଉସୀ, ଏ ମା ଭଉଣୀ,
ମାଉସୀ, ଏମିତି ହେଲେ ସମାଧାନ ହବନି।
ଏଇଟା ସମସ୍ତେ ଦେଖୁଛନ୍ତି, ଆମେ ସାବଧାନରେ କଥା।
ଟିକେ ଏତେ ଜୋରେ ଗଣ୍ଡଗୋଳ କଲେ କ'ଣ ହବ? ଆମେ ଗୋଟେ ସୁଚିନ୍ତିତ ମତାମତ ବାହାର କରିବା ନା।
ଆରେ ଗଣ୍ଡଗୋଳ, ବଡ଼ ବଦମାସ ଲୋକ ଅଛି।
ତମେ ବି ବଦମାସ, ସେ ବି ବଦମାସ।
ହେଲା କୋଉଠି ରଖିଲେ କ'ଣ କରିପାରିଲ?
ଶୁଣ, ମୁଁ କହିବା କଥା, ସେ ପଇସା ସଞ୍ଚୟ କଲନି ବୋଲି ତମେ ସ୍ତ୍ରୀକୁ ଛାଡ଼ିକି ପଳେଇଲ ନା ଆଉ କିଛି କାରଣ ଅଛି?
ମୁଁ ଟିକେ କେଉଁଠି ବସିଲି କି ହସିଲି କି ଢେଙ୍କାଇଲି ପକାଇଲି, ଇଏ ହେଲି ସେ ହେଲି,
ନିଶା ପାଣି ଟିକେ ବେଳେ ବେଳେ।
ହଁ, ପିଇଲେ କୋଉଠି ତାର ଗଳିଲେ?
ସିଏ ମୋ ଉପରେ ସଦାବେଳେ ମାନେ ହେର୍ ହେର୍ ଗେର୍ ଗେର୍, ମାନେ ଦୁନିଆ ରକମ
ଆଉ କହିମିନି ନା, ଆଉ କହିମିନି,
ରୁହ
ନାନାଦି ପ୍ରକାର
ଛାଡ଼ିଦେମି ତମକୁ,
ରୁହ, ଯେ ତମେ ଯଦି ପାଟି କରୁଛ ତ ସ୍ୱାମୀ ପଳେଇ ଯିବ ଆଜ୍ଞା।
ଇଏ କରେ। ଆଲା ମଣିଷ କେତେ ବରଦାସ୍ତ କରିବ?
ଯାଆନ୍ତୁ।
ତମେ ଗର୍ଜନରେ ସ୍ୱାମୀ ତ ହାର୍ଟ ଫେଲ୍ କରିଯିବ, ଡାଇବେଟିସ୍ କ'ଣ ବାହାରିବ?
ଆଚ୍ଛା, ମୁଁ ଯେ ମିଛ କହୁଛି, ଏ ଭଉଣୀ ମୋର ଅଛି, ପଚାରନ୍ତୁ। ମୁଁ କେଉଁଠି ଟିକେ କାହା ସହିତ ଟିକେ ହସିଲି କି ବସିଲି କି ଢେଙ୍କାଲି ବଗଲି,
ହଁ, ବୟସ ହେଲାଣି ହସୁ।
ସେଠି ବି ସାର୍ କଥା ଅଛି ବା।
ଆଜ୍ଞା, ଇଏ ମୋ ସେ କଥା ସହିପାରିବ, ମୋତେ କଟୁ କଥା କରିବ।
ଆଙ୍କର ଗୋଟେ ମତେ ଖାଲି ପଇସା ଦରକାର, କାହା ସାଙ୍ଗରେ ସାଙ୍ଗ ହୁଅନି।
ଏ ତାଙ୍କ ଡାଇବେଟିସ୍ ବାହାରିବାରେ ବାସନ୍ତୀର ବି ହାତ ଅଛି
ଆଜ୍ଞା ଆଜ୍ଞା,
ହଁ,
ଆଜ୍ଞା। ଆଜ୍ଞା ଦେଖ, ବର୍ତ୍ତମାନ ଭଉଣୀ
ଦୋଷ ଧରାଯାଏନି, ଦି ଜଣଙ୍କର ଦୋଷ ଥିଲା ବୋଲି।
ସେଟା କହୁନା।
ତୁମେ କାମରୁ ଆସିବ, ପଇସା କୁଡ଼ି ଦବନି।
ଭାଇଟା ଥିଲା ବୋଲି ନା 8 ବର୍ଷ ଛୁଆ ଦିଟାକୁ ମଣିଷ କଲା।
ହେଲା ଝଗଡ଼ା।
ତମେ ତମ ଦି ଜଣଙ୍କ ଭିତରେ ଲଢେଇ ସମାଧାନ କର। ତମେ ତା ଭଉଣୀ ଭାଇ ଏମାନଙ୍କୁ କିଛି ପୁରେଇବା ଦରକାର ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦିଟା ମିଆଁ ବିବି ରାଜି କ୍ୟା କରେଗା କାଜି। ତେଣୁ ତମେ ସ୍ୱାମୀ ସ୍ତ୍ରୀ ଲଢେଇ କରୁଛ, ଏଥିରେ ସମସ୍ତଙ୍କୁ ପୁରେଇବାରେ କ'ଣ ଅସୁବିଧା ଅଛି?
ମତେ ଭଉଣୀ ଗୋଟେ ଭଲ କଥା କହିବ କି? ଭାଇ ଭଲ, ମୁଁ ମନା କରୁନି। ଭାଇ ଅସୁବିଧା କ'ଣ ଅଛି ବୋଲି ତମକୁ ଲାଗେ, ମନ ଖୋଲିକିରି କୁହ, ଭଉଣୀ ହିସାବରେ ନୁହଁ।
ନାଇଁ ଭଉଣୀ, ସେ ତା ମାନେ
ତାଙ୍କ ସିଏ ତ ଖରାପ ବୋଲି ଆମେ ଜାଣିଛୁ।
ଖରାପ ହେଲେ ପଇସାର
ତମେ ଛାଡ଼ିଦିଅ, ଆଙ୍କ କଥା କୁହ।
ତାଙ୍କର ଯେତିକି ଇନକମ୍ ସେତିକି ଦେବେ ନା ନାଇଁ?
ଆରେ ତମେ ତାଙ୍କୁ କଣ, ଆଙ୍କର ଅସୁବିଧା କ'ଣ? ଅସୁବିଧା ଇଏ ଭଲ ଲୋକ, ଆଙ୍କର କିଛି ଅସୁବିଧା ଅଛି? ଖରାପ କଥା?
ଆଙ୍କର ଖରାପ କଥା କିଛି।
ଇଏ କ'ଣ ଦେବତା?
ଦେବତା
ଭଉଣୀ ବୋଲି ଜାଣିପାରୁନା।
ନା, ଦେବତା ନୁହଁ। ସେ କଥା ତା ମାନେ ହଉଛି ଇଏ ସିଏ କହୁଛନ୍ତି ମୁଁ ହାଇରେ ରହିବି, ଇଏ ଯେତିକି ଇନକମ୍ ସେତିକି ଅତିରିକ୍ତ ମାନେ ଘର ଭିତରେ ଯେତେବେଳେ ମାର ପିଟ ହାଣ ପିଟ ହେଇଗଲା, ସେ ମନକୁ ମାନେ ଅତି ବିତୃଷ୍ଣା କରି ବାହାରିଗଲା।
ମୁଁ ତ ଗରିବ
ସେଇଠି ବି ମୁଁ ବି କହିଲି, ମୁଁ କହିଲି ଦିଟା ଝିଅ ଭାଇ ଆସିକି ତ ପୁଅ ଗୋଟେ ଆସିକି ବିବାହିତ କର।
ଆମର ଗୋଟେ ଦିଟା ଆଖି ଅଛି। ଏବେ ଦେଖ କିଏ ଭଲରେ ଥିଲା ପରିକା ଲାଗୁଛି। ଇଏ ହିମାଚଳ ପ୍ରଦେଶରେ ରହିକି ଆଙ୍କ ଚେହେରା ଦେଖ, ଆପଲ ପରିକା ଦେଖା ଯାଉଛନ୍ତି। ଇଏ କେମିତିଆ ଦେଖା ଯାଉଛନ୍ତି? କାମ ଦାମ କରିକି।
ମତେ ଗୋଟେ କଥା ବୁଝା, ଏ ଭଉଣୀ କହିର, ଏ ରୁହ ରୁହ, ଏ ଯୋଉ ଜୀବନରେ ଏମାନେ ଲଢିଲେ, ସେ କଷ୍ଟ ପାଇଲେ, ପରିବା ବିକିଲେ, ହିମାଚଳ ଗଲେ, ଇଏ ବାସନ ମାଜିକି ଫ୍ୟାମିଲିଟା ଚଳେଇଲେ। ନ୍ୟାୟରେ କୁହ, ନ୍ୟାୟରେ କହିବ,
ଅନ୍ୟାୟରେ କୁହନି।
କଷ୍ଟ ବେଶୀ କିଏ ପାଇଲା ସତରେ କହିବୁ?
କଷ୍ଟ ବେଶୀ ଭାଇ ପାଇଲେ।
କେମିତି ବୁଝା?
ନିଜ ସ୍ତ୍ରୀଙ୍କ ଠାରୁ ବହୁତ ଦୂରରେ ଅଲଗା ରହିଲେ, ଆଉ ପିଲା ଛୁଆଙ୍କ ଠାରୁ ବି ଅଲଗା ରହିଲେ, କଷ୍ଟଟା ବେଶୀ ମଉସାଙ୍କୁ ହେଲା ନା।
ଆଚ୍ଛା ଶୁଣି ସାର୍, ଠିକ କହୁଛୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଇଏ ମା ପିଲା ଜନ୍ମ କଲା, ପିଲାଙ୍କୁ ପୋଷିଲା, ବାପ ଚଳେଇବା କଥା, ନିଜେ ଘରର ବାସନ ମାଜିଲା, ସ୍ୱାମୀକି ଛାଡ଼ିକି ରହିଲା, ଝିଅ ବାହାଘର କଲା, ଆଜି ସୁଦ୍ଧା ଏକୁଟିଆ ଲଢିଲା, କିଏ ସୁଖରେ ରହିଲା?
ପୁଣି ଗୋଟେ ପୁଅ 9 କ୍ଲାସ।
ନାଇଁ କହୁ, ଆଜିକାଲିକା ପିଲା, ମୁଁ ପଚାରିବାକୁ ଚାହୁଁଛି।
ସାର୍, ମାଉସୀ ବି ସୁଖରେ ରହିଲେ।
ମାଉସୀ ସୁଖରେ ରହିଲା?
ଆଜ୍ଞା।
ଆଉ ଯୋଉ ଖଟିଲା ପର ଦୂରରେ ବାସନ ମାଜିଲା?
ଖଟିବା କଥା ତ ପଡ଼ିନି।
ବାସନ ମାଜିଲା।
ବାସନ ମାଜିଲା କେବଳ ମଉସାଙ୍କ ପାଇଁ ସାର୍।
ବାସନ କାହିଁ ମାଜିଲା? ଯୋଉ ଆମେ 100 ଟଙ୍କା ରୋଜଗାର କରୁଥିଲେ, 20 20 ଟଙ୍କା।
ଯୋଉ ଲୋକଟା ପଇସା ଉଡେଇ ଦବ, ସେ ଲୋକ କଣ କେବେ ବାସନ ମାଜି ପାରିବ?
କହୁନା ତମେ ଯେତେବେଳେ ଥିଲ ମୁଁ କଣ କରିକି ରଖୁଥିଲି, ତମେ ଛାଡିକି ପଳେଇଲ, ମୁଁ କଣ କରିକି ରଖୁଥିଲି?
ରୁହ ସାର୍, ସାର୍।
ବନ୍ଦ ପୁରା ଚୁପ୍। ତୁମେ ହିମାଚଳ ପ୍ରଦେଶରେ ଥିଲାବେଳେ ତାଙ୍କ ପାଖକୁ ମଝିରେ ମଝିରେ କିଛି ପଇସା ପକେଇଛ, ରସିଦ ଦେଖେଇବ?
ଆଜ୍ଞା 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 ମୁଁ ଦେଖ, ମୁଁ ଝିଅ ପାଖରେ ଯାଇକି ରହିଥିଲି, ଝିଅ ପାଖରେ ଆଜ୍ଞା
ଯୋଉଠି ରୁହ, କିଛି ପଇସା ଦେଖେଇବ କି ଦେଇଛ ନା 8 ବର୍ଷ କିଛି ଦେଇନ?
ମୁଁ ଝିଅକୁ ଦେଇଛି,
କିଛି ଜମା ସେ ଫାଲତୁ କଥା ମୋ କାନରେ ଜମା
ଝିଅକୁ ଦିଅ।
ଆଜ୍ଞା ଆଜ୍ଞା।
କଣ ଦିଅ?
ଯୋଉ ମାସକୁ 2000 1000 ଯାହା ବଞ୍ଚେ।
ରସିଦ ରଖିଛ, ଦେଖେଇବ?
ଆଜ୍ଞା ରସିଦ ମୁଁ ତ ଆଣିନେ, ଝିଅ ପାଖରୁ ମିଳିବ, କିନ୍ତୁ ମୋ ପାଖରେ ରସିଦ ଆଜ୍ଞା।
ନାଇଁ। ଦେଇଛ କି? ଯଦି ଦେଇଛି ଗୋଟେ ପ୍ରକାର
ନା, ଯଦି ତମ ସ୍ତ୍ରୀ ମାନୁଥାନ୍ତେ ପାଇଛନ୍ତି ବୋଲି ଅଲଗା କଥା, ତମେ ଦେଇଛ।
ତାହେଲେ ତମ ଝିଅକୁ ଫୋନ କରିବା ହେଲେ ଲଗା, ଯଦି ଝିଅ ପାଇ ତ କହିବ ହଁ ବାପା ଦଉଥିଲେ।
ଆଜ୍ଞା ସାର୍, ଫୋନ ନମ୍ବର ସାର୍ ଆଣିନି।
ଆମେ ଜାଣିଛୁ ନା ଏତେ କଥା।
ଝିଅଙ୍କ ନାଁ ମନେ ଅଛି?
ହଁ ଆଜ୍ଞା।
କଣ?
ସୁନା ଦାସ।
ପୁଅ ନା?
ଶଙ୍କର ଦାସ।
ଶଙ୍କର ଦାସ।
ସିଏ ମନେ ପକେଇଲେ ନା ତମର?
ସୁନା ଯୋଉ ଝିଅଟା ବାହା, କାହାକୁ ତମେ ଦଉଥିଲ? ସାନ ଝିଅକୁ?
ନା ନା, ବଡ଼କୁ ନା।
ସେ ବଡ଼
ବଡ଼କୁ ଟଙ୍କା ଦଉଥିଲ?
ଆଜ୍ଞା ଆଜ୍ଞା।
କୋଉଠେ?
ଶୁଣନ୍ତୁ, ମୁଁ ଯୋଉ ମାସକୁ 1000 2000 ବଞ୍ଚେ, ମୋ ଝିଅ ପାଖରୁ ପଠେଇ ଦିଏ। ମୁଁ କହିବି ଝିଅ ଏ ରଖିଥାଅ। ସିଏ ତାଙ୍କର କ'ଣ କରନ୍ତି ନା, ମୋତେ କହିବେ କି ବାପା 1000 ଟଙ୍କା ମୁଁ ଆଜି ମାସର 15 ଦିନ ହେଲାଣି ଘରକୁ।
ହଉ ତମରି କଥା ହେଲା, 1000 ଟଙ୍କା ଚଳିବ।
ଠିକ ଅଛି, ମୁଁ ସେତେବେଳେ ଆଉ କିଛି କଲି, ମୋର ଖାଇ ପିଇକି ଆନନ୍ଦ ରହୁଛି।
1000 ଟଙ୍କାରେ ଚଳିବ ଆଉ।
ସେ ଯାହା ମୁଁ ପଠେଇ ଦିଏ।
1000 ଟଙ୍କାରେ ଚଳିବ।
ମୁଁ ସେ ବିଷୟରେ
ଆଜିକାଲି ଯୋଉ ସମୟ ହେଲାଣି, 1000 ଟଙ୍କାରେ ଚଳିଯିବ। ତମରି କଥା ହେଲା।
ଦିନେ ବି କୁହେ ନାହିଁ କି କାହିଁକି ପଇସା ଦଉଛ, କ'ଣ କରୁଛ, ଦିନେ
1000 ଟଙ୍କାରେ ଆମେ ଚଳିଯିବୁ।
ମାଉସୀ ଟିକେ ରୁହ, ଟିକେ ରୁହ, କହିସାରନ୍ତୁ ଦି ଜଣ କହିଲେ।
ବି କୁହେ
ଆରେ ତମେ ଏମାନଙ୍କ ପାଖକୁ କେବେ ମଝିରେ ପଠେଇଛ କି?
ଆଜ୍ଞା ମୋ ହାତରେ ମୁଁ ନିଜେ ପଠେଇଲି।
ହଁ, ଏଇଟା ଭୁଲ କରୁଛ, ଏମିତି ଗୋଟେ
ହଉ ହଉ ସାରେ ରୁହ, ସେ ଯୋଉ କଥାଟା କହିଲେ 1000 ଟଙ୍କାରେ ଆମେ ଚଳିଯିବୁ।
ନାଇଁ ନାଇଁ, ଶୁଣ
ତମେ ଚଳ ନ ଚଳ, ସେ 1000 ଟଙ୍କା
ନ ଆମେ ମାନିବା, ଆମେ
ନାଇଁ, 1000 ଟଙ୍କା ଚଳିବ ନାଇଁ, ସେ ଚୋରି କରିବ ତ।
ନ ଚଳିଲେ ପାଇଛ କି? ସେ ତ କହୁଛି ଦେଇନି।
ଯେତିକି ରୋଜଗାର କରିବେ ସେତିକିରେ ଚଳିବ ନା।
ଚେଷ୍ଟା ତ କରିବ।
ସ୍ୱାମୀର ମୋର ଏତିକି ରୋଜଗାର, ମୁଁ ଏତିକିରେ ଚଳିବି। ତମେ 1000 2000 ଟଙ୍କା ଖର୍ଚ୍ଚ କରିବ, ଆସିବ କୋଉଠୁ?
ଯଦି ସେ ବାସନ ପର ଘରେ ଯଦି ମାଜିକି ଯଦି ଝିଅ ବାହାର କରିପାରିଲା, ଗୋଟେ 9 କ୍ଲାସ୍ ପାଠ ପଢି ପାଇଲା, ତାକୁ ଏତେ ପଇସା କୋଉଠି ଆଣିଲା? କେତେ ପଇସା ବାସନ ମାଜିବାର ପଇସା ମିଳିବ?
ନାଇଁ, ସେଇଟା ତମେ କହିପାରିବ।
ନାଇଁ, ତମର
ମା ଏ ବାସନ୍ତୀ ଭଉଣୀଙ୍କର କଷ୍ଟଟା ଏତେ ଜୋର ହେଇଛି, ସେଗୁଡ଼ା ସବୁ ବାହାରି ଗଲେ ମନଟା ହାଲକା ହେଲେ କିଛି ବାଟ ଆଜ୍ଞା ମିଳିପାରେ।
ମିଳିବ ଡେଫିନେଟଲି।
ନାଇଁ, ଯେଝା ଜାଗାରେ ଯିଏ ଠିକ୍ ଅଛନ୍ତି, କିନ୍ତୁ ଆଙ୍କ ଆପତ୍ତି ହେଉଛି ମୁଁ 10 ଟଙ୍କା ଆଣିଲି, ସେ 12 ଟଙ୍କା ଯଦି ହବ ମୁଁ କରିବି କ'ଣ?
ମୁଁ କାହିଁକି 12 ଟଙ୍କା ଖର୍ଚ୍ଚ କଲି?
ମା, ତମେ ମତେ ଶୁଣ।
ରୁହ ରୁହ, ଶୁଣ ଟିକେ।
ତମେ ତାଙ୍କ ଜାଗାରେ ଥାନ୍ତ, ସିଏ ତମ ସ୍ତ୍ରୀ ହେଇଥାନ୍ତି, କ'ଣ କରିଥାନ୍ତ ମତେ କୁହ। ତମେ ନ୍ୟାୟବନ୍ତ ନାରୀ, କୁହ କ'ଣ କରିଥାନ୍ତ ମା, କୁହ।
ବର୍ତ୍ତମାନ କହିବନି ବୋଲି।
କ'ଣ କହିମିନି?
କ'ଣ କହିବନି? ମୁଁ
କହିମିନି କଣ?
ଆଉ କହୁନ କ'ଣ କହିବି?
କହିମିନି କଣ? ମତେ ପଇସା ଦେଇଥିଲ ଖଟିକିନି, ନିଅ ଝିଅକୁ ଗଣା ଗଣ୍ଠି କରିକି ଦେବ ଏଠି।
ଦେଇନି ଖାଲି ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ନା।
ଖାଲି କହିବ ଖାଇଦଉଛୁ ଖାଇଦଉଛୁ ଖାଇଦଉଛୁ। କାହିଁକି ମୁଁ 12 ଟଙ୍କା ଖର୍ଚ୍ଚ କରେ? ଝିଅ ଗୋଟେ ମୁଣ୍ଡ ଉପରେ ହେଲାଣି, ଆଜି ସୁନା ଟିକେ, ଆଜି ରୂପା ଟିକେ, ଆଜି ଗୋଟେ ଖଟ କି ଆଜି ପଲଙ୍କ, କାହିଁକି ମୁଁ ଖାଇନି? ଗୋଟେ ଝିଅ ବାହାର କଲ, କୌଣସି ମୁଣ୍ଡ ଖେଳେଇନା।
ହଁ, ଏଇଟା ଠିକ।
ମୁଣ୍ଡ ଖେଳ
ଯୋଉଠି ସ୍ତ୍ରୀ ମୁଣ୍ଡ ବେଶୀ ଖେଳାନ୍ତି ସେଠି ସ୍ୱାମୀମାନେ ଗାଲୁଆ ହେଇଯାଆନ୍ତି। ତମେ ଅଧିକା କାହିଁକି ମୁଣ୍ଡ ଖେଳଉଥିଲ?
ଖାଲି ଖାଇଦେଲି।
କାହାକୁ ପଚାରିକିରି ତମେ କରିଛ? ଏବେ ଦୋଷ ଦେଲେ ସେ ଲୋକଟି କ'ଣ କରିବ? ତମେ ଯେତେବେଳେ 2 ବର୍ଷ ଭିତରେ ଧରା ପଡ଼ିଲା ସେତେବେଳେ କଥା ଉଠେଇଲନି, ତମେ 15 ବର୍ଷ ଯାଏଁ କାହିଁ ଚୁପ୍ ରହିଲ? ଏଇଟା ତମର ଦୋଷ ନାହିଁ କି?
ହଁ, ମୋର ଦୋଷ ଅଛି। ଆଉ ମୁଁ ନା ହିଞ୍ଚରିଆ ହେଇକି ମୁଁ ଯେ ଝିଅ ଦିଟା ତ ଜନ୍ମ କରିଛି, ଯୋଉ ବାଟେ ହେଲେ ଯାହା କରିବେ କରିବେ।
କେମିତି ଟିକେ ହବନି କହୁନ?
ଆଉ ରୀତିରେ ଅତିରିକ୍ତ କହୁନା, ରୀତିର ଅତିରିକ୍ତ ନା।
ନାଇଁ, ତମେ ହିଁ କରିବ। ହଁ, ଅତିରିକ୍ତ।
କ'ଣ ରୀତିର ଅତିରିକ୍ତ କଲି?
ହଁ, କୁହନି କୁହନି, ଜମା କୁହନି।
ହଁ, ଆଚ୍ଛା, ତାମସା ରକମ କଥାବାର୍ତ୍ତା ଲାଇନ୍ ଲଗୁନ, କଥାବାର୍ତ୍ତା କରୁନୁ, ଏଠି ତାମସା
ଆଚ୍ଛା ନା ତାମସା ନଗେଇ ଶାଢ଼ୀ କିଣେ ପିନ୍ଧ।
ଆରେ ଶୁଣ, ଯଦି ଏତେ କଥା କହୁଛ, ଏତେ ବାଟ ନେଇ ଆଇଲଣି, ଯଦି ଝିଅ ଗୁଡ଼ାଙ୍କୁ ପାଳି ପୋଷିକିରି ଏତେ ବାଟ କି ବାହା କଲଣି, ତାହେଲେ ସ୍ୱାମୀଟାକୁ ଆଦର କରିକି ରହିଗଲେ
ଲଗେଇଛି।
କାହିଁକି ନେମି ଆଦର କରି?
କେମିତି ହୁଅନ୍ତା?
କ'ଣ ପାଇଁ ନେମି ଆଉ
ମାଉସୀ ଶୁଣ, ବାହାଘର କାହିଁକି ହୁଏ ମତେ କହିଲ? କାହିଁକି ଜଣେ ସ୍ୱାମୀ ସ୍ତ୍ରୀ ବିବାହ କାହିଁକି କରନ୍ତି?
ହୁଏ? ହଁ, କୁହନ୍ତୁ।
ଗୋଟେ ସ୍ତ୍ରୀ ପଚାରୁଛି, ଉତ୍ତର ଦିଅ ମା।
ଖାଲି ପଇସା ପାଇଁ। ଗୋଟେ ପଇସା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ବାହା ହଉଛେ କି?
ହଁ, ଖାଲି ପଇସା ପାଇଁ ନା ସବୁ ସରତ ପା
ଖାଲି ପଇସା ପାଇଁ? ସେଇଟା କହୁନ। ତମେ ଜାଣିଛ, ତମେ ଯେହେତୁ ଦିଟା ଝିଅ ବାହାଘର କରିଛ, ତେଣୁ ପୁଅଟେ ବାହାଘର କରିବ, ତମ ପାଖକୁ ବି ବୋହୂଟେ ଆସିବ। ତମେ କୁହ ଯେ ବିବାହ କାହିଁକି କରନ୍ତି? ବୁଢ଼ାବୁଢ଼ୀ ସମୟରେ ଆମେ ଏକାଠି ରହିଲେ କାଲି ଯଦି ତମେ ଆଜି ଟାଣୁଆ ଅଛ, ତମର ଯଦି କିଛି ଅସୁବିଧା ସୁବିଧା ହେଇଯାଏ, ସେ ତମର ସେବା କରିବେନି?
କ'ଣ କରିପାରିବ ସେ? ଖାଲି ତ ଯୁକ୍ତି କରିବାର ରହିଛି,
ତମେ ବି ତାଙ୍କୁ ବହୁତ ଚିଡ଼ଉଛ।
ଚିଡ଼ଉନା, ଖାଲି ମୁଁ ଅଲଗା ରହିବା ପାଇଁ ମୋର କ'ଣ କଥା କହିଲ?
ଖାଲି ସାଙ୍ଗେ ସାଙ୍ଗେ ଚିଡ଼ି ଯାଉଛୁ।
ଚିଡ଼ିପାରୁନି।
କ'ଣ ନ କରୁଛୁ?
ତମେ ଚିଡ଼େଇ ଦେଇଛ।
ତମେ କ'ଣ କରିଥିଲ?
ଆଉ
କ'ଣ କରିପାରିଥିଲ?
କ'ଣ ଚିଡ଼ି ଦେଇ?
ଶୁଣ ମାଉସୀ ଶୁଣ, ସେମିତି
କିଛି କରିପାରୁନା, କିଛି କରିପାରୁନା।
ହଁ, କରିପାରୁନି। ଆଉ
ହଁ, ଖାଲି ପଇସା ପଇସା ହେଇକି ଜୀବନ ଯିବ।
ଦୁନିଆ ତ ଚାଲିଛି ପଇସାର, ପଇସାର ଦୁନିଆ ଚାଲିଛି
ଚାଲିଗଲା ହେଇ ନାଇଁ, ଛାଡ଼ି ଦେଇକି ହିମାଚଳ
ଯଦି ଦୁନିଆ
ନା,
ପଳେଇଗଲେ।
ଚାଲିଛି ପଇସାରେ, ସେ ବାସନ୍ତୀ ବି ଚାଲିଲେ ପଇସାରେ, ଅସୁବିଧା କ'ଣ ହେଲା?
ପଇସା ଚାଲିଛି।
ମୁଁ ପଇସା ଯେମିତି ରୋଜଗାର କରିଛି, ମୁଁ ଦିଦିଟା ଛୁଆଙ୍କୁ ମଣିଷ କରିକି ମୁଁ ଚାଲି।
ସେ ଫେର ସେ ପଇସାର ଚାଲିବାର ଗୋଟେ ଭଲ
ତମେ କ'ଣ ମଣିଷ କରିଛ ଦେଖାଅ ମତେ।
ତମେ ମଉସା ଗୋଟେ କଥା, ମୁଁ ଯଦି ତମ ଜାଗାରେ ଥାନ୍ତି,
ହଁ,
ଆଜ୍ଞା।
ମୁଁ ଯଦି ତମ ଜାଗାରେ ଥାନ୍ତି, ଯଦି ସେ ଏ କାମ କରିଛନ୍ତି, ଦୁଇଟି ଝିଅକୁ ବାହା କରେଇଛନ୍ତି, ମୁଁ ସହଯୋଗ ସେମିତି କରିପାରିନି, ମୁଁ ରୋଜଗାର କରିକି ସେତିକି ପଇସା ଦେଇପାରିନି, ମୁଁ ଶାନ୍ତିରେ କହିଥାନ୍ତି ମୁଁ ତତେ ବହୁତ ଭଲ ପାଏ, ତୁ ଏତିକି କରିଛୁ, ମୁଁ ଋଣୀ, ମୁଁ ଋଣୀ, ମୋ ଦୋଷ ଧର ନାହିଁ, ମୁଁ ଆଉ ଭୁଲ କରିବି ନାହିଁ, ମୋର ଯାହା ମୁଁ କରିଛି ଭୁଲ କରିଛି, ଏତକ ତୁମେ କହିପାରିବ?
କହୁନା।
ଆଜ୍ଞା, ଏ 50 ଥର ଏଇଭଳିଆ ଆମେ ଘର ଭିତରେ 50 ଥର କହିଛି, ଭାଇ ମୁଁ ତ ପଇସା ଇନକମ୍ କଲା ପରେ ତଥାପି ୟାକୁ ମୁଁ ସାଲାରୀ ରହୁଛି ସଦାବେଳେ।
ଏତ କହିପାର ନାହିଁ, ମତେ ବଜାଅ ନାହିଁ।
ଭାଇ ତ ଟିକେ ଶାନ୍ତି ଶୃଙ୍ଖଳା ଚଳ, ଯେମିତି ଯେମିତି ହଉ ଚଳ, ଆମର ତ ଭବିଷ୍ୟତ କେହି ନାହାନ୍ତି,
ହଁ, ସାଲାଡ଼ କହୁଥିଲ, ମୁଁ ମାନିଲି ନାହିଁ ତମକୁ। ଆଉ ଏତେ ବାଟ ମୁଁ ଆସୁଥିଲି।
ନା, ଏଇଟା ହେଲେ ଖୋଲାରେ କହିବ କି?
ଯାହା ରୋଜଗାର କରୁଛି ମୁଁ ରୋଜଗାର କରୁଛି।
ଖୋଲାରେ କହ, ଭିତରେ କହିଲେ ହବ ନାହିଁ।
ଖୋଲା ମଞ୍ଚରେ ହେଲେ କହିବ କି?
ହଁ, ଭିତରେ ରଖି କହୁଛ, ଏଇଟା ଖୋଲାରେ କହୁନା।
ଭିତରେ କହ, ଭିତରେ ନାହିଁ।
ଏବେ କଥାଟା ବାହାରକୁ ପଦାକୁ ଆସିଲା ତମ ଦି ଜଣଙ୍କର।
ପୁରୁଷ ପଦା କ'ଣ ପଦା ଆସି କିଛି ଖରାପ କଥା ହେଇନି।
ତେଣୁ
ଭଲ ହେଇଛି।
ଏମାନଙ୍କଠୁ ଅନ୍ୟ ଲୋକ ଶିଖିବେ, ସମାଜ ସେବା ହବ, ଅନ୍ୟ ଲୋକେ ଶିଖିବେ।
ହେଲେ ଖୋଲା ମଞ୍ଚରେ କହ ଯେ ତମେ କରିଛ, ମୋର ଭୁଲ ହେଇଯାଇଛି।
ତୁମେ କହିପାରିବ ତ ଯେ ତମେ ପ୍ରକୃତରେ ଭଲ ମଣିଷ ହେଇଥିବ, ହଁ ତୁ ବହୁତ କଷ୍ଟ କରିଛୁ, ମୁଁ ତୋ ପାଇଁ ମୁଁ ଯତ୍ନ ନେବି, ମୁଁ ଭୁଲ କରିଛି, ତାକୁ ଯଦି କହିପାରିବ କି ତୁମେ ଯଦି ଠିକ ମଣିଷ ହେଇଥିବ ଭାଇନା?
ଠିକ୍ ଅଛି। ମୁଁ ତ ବର୍ତ୍ତମାନ ମୋର ତ ନରକାର କର୍ତ୍ତବ୍ୟ ଅଛି, କିନ୍ତୁ ମୁଁ ବି ଚାହୁଁଛି ଯେ ଶାନ୍ତି ଶୃଙ୍ଖଳା ହେଇଯାଉ, କିନ୍ତୁ ସେ ଲୋକ ରାଜି ହଉ।
ଏତେ କଥା ନାହିଁ। ମୁଁ ଏଇଟା ତତେ ମୁଁ ତତେ କଷ୍ଟ ଦେଇଛି, କଷ୍ଟର କାରଣ ମୁଁ କହିପାରିବ?
ଆଉ କହିବା ସେ ତ ନିଜକୁ ଯେ ସିଏ ମୋତେ ଯୋଉ ଭୁଲ ଆଜ୍ଞା ଶୁଣନ୍ତୁ, ମୋ ଯୋଉ ଭୁଲ
ଏତେ ବୁଲେଇ ଆରେ ନା, ତମେ ତ ସଫା ହୋଇନ ଆଉ
ତମେ ଷ୍ଟ୍ରେଟ୍ କୁହ
ଆଜ୍ଞା
ତୁମେ
ଭୁଲ ହେଇଛି।
ଶୁଣନ୍ତୁ, ସିଏ ଆରେ ମୁଁ ତା ଗୋଡ଼ ତଳୁ ନା ସିଏ ମୋ ଗୋଡ଼ ତଳୁ?
ପୁରୁଷ ସ୍ୱାଭିମାନ ଟିକେ ବାଧା ଦଉଛି କହିବା ପାଇଁ।
ନାଇଁ, ତୁମେ ତା ଗୋଡ଼ ତଳେ
ଏଇଠୁ
ତାହେଲେ ମତେ ହାତ ଧରିକି ଆଣିଛ, ମୁଁ କହୁନି ଗୋଡ଼ ତଳେ ପଡ଼ିବ।
ନା ନା ସେ କରେଇଦେବେନି।
ହାତ ଧରିକି ଆଣିଥିଲୁ, ଏ ମୋତେ ସଦାବେଳେ ଖାଲି ଯାତନା ଯମ ଯନ୍ତ୍ରଣା।
ତମ ଗୁଣରୁ ତମ ପିଇଦବ, ପିଇ ଦେଇକି ଯେବେ କହିନି ନଧିବ ନା, ମାରି ମାରି
ପିଆ
ପିଇବ କ'ଣ?
କିଛି ରଖିନା।
ପିଇ ଅଛି ଭାଇନା?
ଆଜ୍ଞା
ଆରେ ରୁହ ମ,
ପିଇକି ମାରିବ ବା ସାର୍।
ଇଏ ଶୁଣନ୍ତୁ, ମୁଁ
ନା ଶୁଣାଉନି ତମେ, ପିଆ ପିଇ ଅଛି?
ପ୍ରାୟ କେତେବେଳେ କେମିତି ଟେନସନ୍ ହେଲା ପରେ ମୁଁ ପିଆ ପିଇ କରିଦିଏ।
ଏଇ ହେଲା ବୋଲିକି ଛାଡ଼ିଲେ,
ଓ ଟେନସନ ଯୋଗୁ,
ଆଜ୍ଞା।
ପିଇକିରି ଏଠୁ
ଟେନସନରେ ନାହିଁ, ଟେନସନ
ଏଇ ଛାଡ଼ିଲେ, ଏଇ ବେମାରୀ ପଡ଼ିଗଲେ ଏକାଛେକରେ
ଡାଇବେଟିସ୍
ଛାଡ଼ିଲା ସବୁ।
ମୁଡ଼ି ହେଇକି କାଚିଣ୍ଡି
ମଦରେ ତ ହୁ ହୁ ହେଇ ପଡ଼ିବ।
ହଁ ସାର୍, ପିଇକି ମାରାମାରି କରେ ବା
ମୁଡ଼ି ହୁଅନ୍ତିନି ନା,
ଯେ ଶୁଣ,
ତାକୁ।
କାଚିଣ୍ଡି ଯେମିତି ମୁଡ଼ି ହୁଅନ୍ତିନି ନା ସାର୍, ସେମିତି।
ଆଉ ତମେ ବି ଯେମିତି ମୁଦ୍ରା ଦେଖାଉଛ, ସ୍ୱାମୀ ମାନେ ହାର୍ଟ ଫେଲ କରିଯିବେ।
ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ସେ ଘଟଉଛି ଏଠି ତ
ନା ନା, ଆଙ୍କର ବି
ହଉ ଛାଡ଼,
ଏମିତି ହେଉଛି ଘର
ଭୁଲ ଅଛି।
ତମେ ଦି ଜଣ, ତୁମେ ଶୁଣ ଶୁଣ ଶୁଣ, ତମର ବହୁତ ଅସୁବିଧା, ଦି ଜଣଙ୍କର ବହୁତ ଅସୁବିଧା ରହିଛି।
ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ନଉଥିବ।
ଇଏ ଦୁଃଖ ଦେଇଛ, ସେ ଇଏ ହଉଛ, ତମେ ମିଶରେ ଗୋଟେ ସମାଜ ବହୁତ ଏଥିରୁ ଶିଖିବ। ତୁମକୁ ସମାଜକୁ ଗୋଟେ ତୁମେ ଉପଦେଶ ଦେଇପାରିବ ଯେ ଭାଇ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏଭଳି, ଚାଲ ଛାଡ଼ିକିରି ସବୁ ଭୁଲିକିରି ମିଶିଯିବା। ଏଇଟା ଗୋଟେ ଭଲ ଉପଦେଶ ଯିବ। ତମେ ଏଇଟା ଟିକେ 2 ମିନିଟ୍ ଚିନ୍ତା କର, ପରେ ଲାଷ୍ଟକୁ ଆମେ କହିବା।
ଗୋଟେ ସମସ୍ତେ 50 ସେକେଣ୍ଡ ଚୁପ୍। ମୁଁ ଅନୁମତି ମାଗୁଛି କର୍ତ୍ତୃପକ୍ଷଙ୍କଠୁ, ସମସ୍ତେ 50 ସେକେଣ୍ଡ ଚୁପ୍। ଇଏ ଗୋଟେ ନୂଆ କଥା। ବାସନ୍ତୀ ଭଉଣୀ, କୋଉ ଠାକୁରାଣୀକୁ ଭଲ ପାଅ? କୋଉ ଠାକୁରାଣୀକୁ ପୂଜା?
ମୁଁ ତ ରାତି ପାଇନେ ମଙ୍ଗଳା କଣ ମନ୍ଦିର, ମୁଁ 3ଟା ମନ୍ଦିର 4ଟା ମନ୍ଦିର ମୋର ସବୁଦିନ ରାତି 4ଟାରେ ଉଠିମି, ମୋର କାମ ମନ୍ଦିର ଆଗେ ଯିବି।
ସବୁଦିନ। ଠାକୁରଙ୍କୁ, ମାଙ୍କୁ ଆଶ୍ରୟ କରିଛ ବୋଲି ସଂସାରଟି ଚାଲିଛି।
ସବୁବେଳେ ପାଇଁ ମୋର ମନ୍ଦିର ଆଗେ।
ହଁ, ସେଟା
ଯିମି, ଝାଡୁ ମାରିମି, ଧୁଆ ଧୁଇ କରିମି।
ନାଇଁ ମାଉସୀ, ସେଇଠୁ ମାଉସୀ କୁହ କି ଭଉଣୀ, ସେଇଠୁ ଶକ୍ତି ମିଳେ।
ଭଲ, ଭଲ।
ସେଇଥିପାଇଁ ତୁମେ ଏତେ ବଡ଼ କଥା କରିଛ। ତୁମେ ତାଙ୍କ ମା ହେଇଛ, ତୁମେ ତାଙ୍କ ବାପ ହେଇଛ, ହେଲା। ସ୍ୱାମୀ ଗୁଡ଼ା ଗୋଟେ ସମୟରେ ବୟସ ହେଲା ପରେ ପିଲା ହେଇଯାଆନ୍ତି। ସେମାନେ ସ୍ତ୍ରୀ କି ବି ମା ହିସାବରେ ଦେଖନ୍ତି, ଅନେକ ଜାଗାରେ ଫିଲ୍ କର, ତାଙ୍କର ସେଟା ସ୍ୱଭାବଗତ। ଏଥିରେ କିଛି ନେଗେଟିଭିଟି ନାହିଁ, ବଟ୍ ଇଟ୍ ହାପନ୍ସ।
ପରିବର୍ତ୍ତନ
ପୁରୁଷର ପ୍ରବୃତ୍ତି ଗୋଟେ ସମୟ ପରେ ସରେଣ୍ଡର କରିଯାଆନ୍ତି ସେମାନେ। ଆପଣ ପରା ମତେ ଥରେ କହିଥିଲେ ଲେଡିଜ୍ ମାନଙ୍କ ବ୍ରେନ୍ ମଲ୍ଟିପଲ୍ ଅପରେଟ୍ କରାହୁଏ। ତ ସେମାନେ ପାରିବେ, ଇଏ ପାରିବେ, ଇଏ ପାରିବେନି ପୁରୁଷ ଆଜ୍ଞା। ଇଏ ଖାଲି ତୋଡ଼ମୋଡ଼ ଦେଖେଇବେ ଆମ ଭଳିଆ, କିନ୍ତୁ ଭିତର ସବୁ ଫମ୍ପା। ତ ମା ହିସାବରେ, ସ୍ତ୍ରୀ ହିସାବରେ ତମେ ତାଙ୍କୁ ବିଚାରକୁ ନବ ନା ପାରିବ ନାହିଁ? ମା, ମୋତେ ଧୀର କରି କୁହ, ମଙ୍ଗଳାଙ୍କୁ ସ୍ମରଣ କରିକିରି କୁହ। ମା, କାନ୍ଦନି।
ଏମିତି କିଛି ନାହିଁ ଯେ ଗୋଟେ ସ୍ତ୍ରୀ ଲୋକ ପାରିବନି କହିବା।
ମୁଁ ପାରିବ ଦେଖିଛି ବୋଲି କହୁଛି।
ପାରିବ, ପାରିବ, କିଛି ଅସୁବିଧା ନାହିଁ।
ପାରିବ ଦେଖିଛି ବୋଲି କହୁଛି ମା। ମତେ ନା, ମୁଁ ବାଧ୍ୟ କରୁନାହିଁ, ମୁଁ ଯାତ୍ରା କରୁନାହିଁ।
ବାଧ୍ୟ ନାହିଁ, ତୁମ ଅନ୍ତର ଭିତରୁ ପଚାର।
ଦେଖ ବାହାରିଲା। ଦେଖ ଦେଖ, ଏ ଲୋକ କାନ୍ଦିବ ବୋଲି ଆପଣ ଭାବିଥିଲେ? ମୁଁ ଜାଣିଥିଲି ଆଜ୍ଞା। ଏଠିକି ଆସ, ଏଠିକି ଆସ, ଆସ ଏଠିକି। ଭାବନା ପୋଛ, ଏ ପାପରେ ଭାଗି ହୁଅ ନା, ଲୁହ ପୋଛ।
କାନ୍ଦନା, ମୋର ଭୁଲ ହେଇଛି ବୋଲି କୁହ।
ହସନି ତୁମେ।
ନା, ମୁଁ
ନାଇଁ, ଯା, ତା ଲୁହ ପୋଛ।
ହଁ।
ଏମିତି ମଣିଷ, ଏମିତି ସ୍ତ୍ରୀ ଲୋକ ପାଇବ ନାହିଁ। ବସ ସେଠି। ଠିଆ ଠିଆ କିଏ ଲୁହ ପୋଛ ମ? ବସୁନା। ଇଏ କାହିଁ ପାଟି କରୁଛନ୍ତି ମ୍ୟାଡ଼ାମ ଶୁଣନ୍ତୁ। ଭିତର ଯୋଉ ଫ୍ରଷ୍ଟ୍ରେସନ, କ୍ରୋଧ ହେଇଯିବା, ସେଗୁଡ଼ା ବାହାରିଗଲା ବୋଲି ଏଇଟା ବାହାରିଲା। ସେ କୁଆଡ଼େ ଯିବ? ଦିନ ରାତି କିଛି ତାକୁ ଦେଖାଯାଉନି। ମୋ ଝିଅ ବଢ଼ୁଛି, ମୋ ଝିଅ ଦୁନିଆରେ କେମିତି ଲଢ଼ିବ, ମୋ ଛୁଆକୁ କେମିତି, ୟାରି ଭିତରେ ଜାମ୍ ହେଇ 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 ବାହାରିଗଲା। ମୁଁ ଆଶା କରିନଥିଲି ଆଜ୍ଞା ଏ ଦୃଶ୍ୟ ଆଜି ଏ ମଞ୍ଚରେ ସମ୍ଭବ ହେବ ବୋଲି। ଦେଖନ୍ତୁ ପରିବର୍ତ୍ତନଟାକୁ ଦେଖନ୍ତୁ, ଆପଣମାନେ ଅନୁଭବ କରନ୍ତୁ। ମାଟା ମା, ସ୍ତ୍ରୀଟା ସ୍ତ୍ରୀ। ଏଇଥର ରିପିଟ୍ ମୁଁ କରିବାକୁ ଚାହିଁବି, ଝରଣା ମ୍ୟାଡ଼ାମଙ୍କ କଥା ମୋତେ ଭାରି ମନକୁ ଛୁଇଁଥିଲା। ପୁରୁଷମାନେ ଗୋଟିଏ କାମରେ ଲାଗିଥିବେ, ସ୍ତ୍ରୀମାନେ ଏକକାଳୀନ 6ଟା କାମ କରୁଥିବେ। ଏଇଠି ଲୁଗା ସିଲେଇ କରୁଥିବେ, ସ୍ୱାମୀକି ପାନିଆ ବଢ଼େଇ ଦେଉଥିବେ, ଛୁଆକୁ ପାଇଖାନା ନେଇଯାଉଥିବେ, 5ଟା କାମ ସେ କରିପାରନ୍ତି। ସେ କ୍ଷମତା ଭଗବାନ ନାରୀକୁ ଦେଇଛନ୍ତି ବୋଲି ଆଜି ଏ ଦୃଶ୍ୟ ଏଠି ସମ୍ଭବ ହେଲା। ନାଇଁ, ସତ କଥା।
ଆଚ୍ଛା, କେସ୍ ଜୀବନର ଗୋଟେ ଉଦାହରଣ ମୁଁ କହିବି।
କୁହନ୍ତୁ।
ଭାରି ଇମ୍ପୋର୍ଟାଣ୍ଟ ଜିନିଷଟେ। ମୁଁ ଗୋଟେ ଜାଗାରେ ସବଜଜ ଥିଲାବେଳେ ଗୋଟେ ଲୋକକୁ ବାନ୍ଧିକିରି ଅଣାଗଲା। ତା ପାଖରେ କେତେ ଟଙ୍କା, 80 ନା 90 ହଜାର ଟଙ୍କା ଦେବା କଥା। ତା ସ୍ତ୍ରୀକୁ ଏମିତି ଛାଡ଼ି ଦେଇଥିଲା, ଠିକ୍ ଆଙ୍କରି ଭଳିଆ। 9-10 ବର୍ଷ ପରେ ଲୋକଟା ବନ୍ଧା ହେଇକିରି ଆସୁଛି। ସେ ସ୍ତ୍ରୀ ଲୋକ ପରିଶ୍ରମ କରି ତା ଦ୍ୱାରେ ମାରିକି ତା ଝିଅ ପିଲାମାନଙ୍କୁ ବାବୁ, ତା ରାଗ ଯେ ଏ ଲୋକଟା କେମିତି ଜେଲ୍ ଯାଉ ଏବଂ ହଇରାଣ ହଉ, ଏଇ ରାଗ। ସେ ଆସି ତାକୁ ଧରିକି ଆଣିଛନ୍ତି, ପଇସା ନାହିଁ। ସେ କହୁଛି, ଆଜ୍ଞା ମୁଁ 30,000 ଟଙ୍କା ବିଲ ଖଣ୍ଡ ବିକି ଦେଇଦେବି। କହିଲା, ନା, 90,000 ଯାକ ଦେଲେ ଦେ, ନହେଲେ ନାହିଁ, ମୁଁ କିଛି ଶୁଣିବିନି। ତାପରେ ୱାରେଣ୍ଟ ତିଆରି ହେଲା। ମୁଁ କହିଲି, କ'ଣ କହୁଛ? ୱାରେଣ୍ଟ ତିଆରି ହେଲା, ସେ ଜେଲକୁ ଯିବ। ସ୍ତ୍ରୀ ଲୋକ କହିଲେ, ତୁମେ ଲାଷ୍ଟ ଚିନ୍ତା କର, କ'ଣ କହୁଛ? ନା, ମୁଁ କିଛି କହିବିନି ଆଜ୍ଞା, 10-15 ବର୍ଷ ହେଲା ମୁଁ ଯେଉଁ ଅଡ଼ୁଆ ପାଇଛି, ମୁଁ କେବେ କ୍ଷମା ଦେବିନି ଏଇ ଲୋକଟାକୁ। ସେ ଜେଲକୁ ଯିବ, ମୁଁ ଦେଖିବି, ମୁଁ ଖୁସି ହେବି। ସେ ପୁଣି ବାହା ହେଇଯାଇଛି, ଏଥ ଇଏ ବାହା ହେଇନି। ମୁଁ ତାକୁ ଦେଖିବି ସେ କେମିତି ମଜା କରିଛି। ଜେଲ୍ ଲେଖାଗଲା ୱାରେଣ୍ଟ। ଲାଷ୍ଟ ତାକୁ ଧରିଲେ ପୋଲିସ ଜେଲକୁ ନେବା ବେଳେ, ସେତେବେଳେ ସ୍ତ୍ରୀ ଲୋକଟା ଆସିଲା। ଆସିକିରି କହିଲା, ଆଜ୍ଞା ଯାହା ହେଲେ ସେ ମୋ ସ୍ୱାମୀଟା ଥିଲା, ତାକୁ ଜେଲକୁ ପଠେଇବାକୁ ମୁଁ କେବେ ହେଲେ କହିବି ନାହିଁ, ଆପଣ ଛାଡ଼ି ଦିଅନ୍ତୁ।
ନାରୀ ଭାରତୀୟ।
ମୁଁ କହିଲି, ମୁଁ ତ ଛାଡ଼ି ପାରିବିନି ବର୍ତ୍ତମାନ ତ ମୁଁ ଦସ୍ତଖତ କଲି ନାହିଁ ଆଜ୍ଞା ହଜୁର, ଯାହା ବରଂ ମୋତେ ଜେଲକୁ ନିଅନ୍ତୁ ପଛେ, ତାକୁ ବାହା ହେଇଥିଲି, ଆପଣ ଛାଡ଼ି ଦିଅନ୍ତୁ।
ଏଡେ ଜୋରରେ ସେ କଥା କହୁଛନ୍ତି, ଏଡେ ଜୋରରେ ଚିତ୍କାର କରୁଛନ୍ତି, ଓଢ଼ଣା ସେଡ଼ିକି ବଡ଼ ପକେଇଛନ୍ତି।
ବହୁତ ବାଧିଛି।
ଇଏ କାହା ନାଁରେ ଓଢ଼ଣା ପଡ଼ିଛି? ଏ ତାଙ୍କରି ନାଁର ଓଢ଼ଣା ଇଏ। ତାଙ୍କ ଲୁହ ପୋଛ ହେ ଆଉ ଥରେ ଭଲକିରି।
ଆଦର୍ଶ ସ୍ତ୍ରୀ ଲୋକକୁ ସମସ୍ତେ
ମା, ଆଉ ଦେଖ ମା, ତମେ କଷ୍ଟ କରିଛ, ବହୁତ ବଡ଼ କଥା। ବହୁତ ସ୍ତ୍ରୀ ଲୋକ ତମଠୁ ଶୁଣିବେ, ଜାଣିବେ ଯେ ସ୍ତ୍ରୀ ଲୋକ କ'ଣ କରିଛି।
ତମେ ପରିଶ୍ରମ କରିକିରି ବି ଚଳେଇଛ ପିଲାଙ୍କୁ, ତମେ ତ କାହିଁ କୁଆଡ଼େ ଛାଡ଼ିକି ପଳେଇଲନି, ତମେ ଚଳେଇଛ।
ସ୍ତ୍ରୀ ଲୋକ ଯିବେନି ସେଇଟା ହିଁ ସତ କଥା ଆଜ୍ଞା।
ନାଇଁ, ମୁଁ କହୁଛି।
ମା ଛୁଆକୁ ଛାଡିକି ମା କେବେ ବି ଯିବନି ସାର୍, ଯାହା ପଛେ ହେଇଯାଉ।
ନାଇଁ, ତୁମେ ଚଳେଇଛ।
ଆଜ୍ଞା।
ତେଣୁ ତମକୁ ପ୍ରଶଂସା ଯେତେ ଦିଆଯିବ ବି କମ ହବ।
ପିଲାମାନଙ୍କୁ ସବୁ କ'ଣ କହିବାକୁ ଇଚ୍ଛା, ତମ ମନରେ ଯୋଉ କଥାଟି ଆସୁଛି ସୁଦର୍ଶନ ବାବୁ, ଯୋଉ କଥାଟି ମନକୁ ଆସୁଛି, ଆମକୁ ନୁହଁ ପିଲାମାନଙ୍କୁ କୁହ, ଆମ ଲୋକେ ଶୁଣୁଛନ୍ତି।
ଆଜ୍ଞା,
ତାଙ୍କ ଭାଇ ବି ଶୁଣ।
ଆଜ୍ଞା, ଏବେ ବର୍ତ୍ତମାନ ପାଇଁ ଯାହା ତ ହେଇଗଲା, ମନ ପରିବର୍ତ୍ତନ ଟିକେ ଆସିଗଲାଣି। ଆଉ ସେମାନେ ମୁଁ ଚାହୁଁଛି ସେମାନେ ଯେମିତି ସବୁବେଳେ ଯେମିତି ଆମର ପୂର୍ବତେ ଯେମିତି ଥିଲା, 22 ବର୍ଷ ତଳେ ଯେମିତି ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖୁସି ବାସି ଥିଲା, ଛୁଆ ପିଲା ଯେମିତି ଖୁସି ବାସି ଆମର ସେଇଭଳିଆ ଖୁସି ବାସି ଆମେ ଯେମିତି ଛୋଟ ପରିବାର ହେଇକି ଆମେ ଯେମିତି ଫେର ଆମ ସଂସାର ଚାଲିବ।
ତୁମେ ସେଥିପାଇଁ ସିଏ ତ 10 ମିନିଟରେ ଲୁହ ଗଡ଼େଇକି ବୁଝିଦେଲେ, ତୁମେ ଏଥିପାଇଁ କ'ଣ କରିବ ବୋଲି କହିବ?
ଆଜ୍ଞା, ଯେମିତି ମୁଁ ଚାଲିଛି ସେଇଭଳିଆ ଚାଲିବି। ଯେମିତି ମୁଁ ଯେତେବେଳେ ଯାହା ମୋ ଦେହ ଭଲ ହେଲା ପରେ ମୁଁ ଯେମିତି 5 ପଇସା ଖଟିକି ଆଣିକି ଦେଇପାରିବି, ମୁଁ ସେମିତି ଆଣିକି ଦେବି। ସେମାନେ ଯେମିତି ହେବ ଯାହା ହେବ ଆଡ଼ଜଷ୍ଟ କରି
ଆରେ ସିଏ ଏତେ ଗୁଡ଼ା ଲୋକଙ୍କୁ ଚଳଉଛି, ଆଉ ଗୋଟେ ତମକୁ ଦାନା ଖଣ୍ଡେ ଦବନି? ସେ ନାରୀ, ସେ ସବୁ ଦବ, କିନ୍ତୁ ତୁମେ ତାର ଫାଇଦା ନବନି।
ନାଇଁ।
ତୁମ ଦେହ ଭଲ ହେଲେ ତୁମେ ଖଟିବ, ଛୁଆଙ୍କୁ ଅନେଇବ।
ଆଜ୍ଞା।
ଏହାଟି ମ୍ୟାଡ଼ାମ କ'ଣ କହୁଥିଲେ?
ହଁ, ସେ ଯୋଉ ପଇସା ଆଡଜଷ୍ଟ କରିକି ଦେବି ବୋଲି କହିଲେ, ସେ ପଇସା ଆଡଜଷ୍ଟମେଣ୍ଟରେ ଅସୁବିଧାଟା ହେଇଛି।
ଆଜ୍ଞା।
ତେଣୁ ମୁଁ ଯାହା କରିବି, ମୁଁ ଯୋଉଥିପାଇଁ ଆଜି ମୋର ସଂସାର ଭାଙ୍ଗି ଯାଇଛି,
ମୁଁ ତା ହାତକୁ ବଢ଼େଇ ଦେବି। ଯେତେବେଳେ ମଧ୍ୟ ମୁଁ ରୋଜଗାର ଯାହା କରିବି ତା ହାତକୁ ଦେବି, ଆଗରୁ ଦେଇନାହିଁ, ଏଇଟା ମୋର ଭୁଲ କୁହ।
ଆଜ୍ଞା, ମୁଁ ଦେବି ଆଉ।
ନା ଦେବି ଆଉ ନାହିଁ, ଏଇ ତ ଅସୁବିଧା।
ମୁଁ ମୋ ସ୍ତ୍ରୀର ମନ ନେଇକି ଚଳିବି, ତା ମନରେ କଷ୍ଟ ଦେବିନି।
କହିଲି, ବର୍ତ୍ତମାନ କହିଲେ ତ ମନ ନେଇକି ଯେମିତି
ପିଲାଟା, ପୁଅ ପିଲାଟା ଅଛି, ତାକୁ ମଣିଷ କରିବାକୁ ପଡ଼ିବ।
ଆମର ତ ସମୟ ଚାଲିଗଲା ନା, ଆଉ କେତେ ସମୟ ବଞ୍ଚିବା? କିନ୍ତୁ ସେଇ ସମୟ ଭିତରେ ଆମେ ଫେର ପରିବର୍ତ୍ତନଟା କେମିତି ଆସିବ ସେଇଟା ଆମେ ଚିନ୍ତା କରିବା।
କରୁଥିଲୁ, ଯାହା ହବ ହବ, ପଳେଇ ଯା ଛାଡ଼ି।
ବୟସ ଥିଲାବେଳେ ସ୍ତ୍ରୀକୁ ଗୋଇଠା ମାରିକି ପଳେଇଲ, ଏବେ ବୁଢା ହେଲା ପରେ ସ୍ତ୍ରୀ ମନ ପଡିଲା। ତେଣୁ ସେଇ ସ୍ତ୍ରୀ ସେଇ ସ୍ତ୍ରୀ ତମକୁ
ମନେ ତ ପଡ଼ିଲାଣି, ଆଉ କରିବ କଣ?
ତଥାପି ତ ସେ ଲୋକ ହଁ କହିକି ଗ୍ରହଣ କଲାଣି।
କଲାଣି।
ଆରେ ବାପରେ ବାପ, ଧନ୍ୟ କହିବା।
ସେଇଟା ଧନ୍ୟବାଦ ଦବା ମାଉସୀଙ୍କୁ ଯେ ତମକୁ ସେ ତମର ଭୁଲକୁ କ୍ଷମା ଦେଇଛନ୍ତି, ତମକୁ ତାଙ୍କ ପାଖରେ ରଖିବା ପାଇଁ ସମ୍ମତି ଜଣେଇଛନ୍ତି।
ଥରେ ତ ମୋର ଭୁଲ ହେଇଛି ବୋଲି କାହିଁ ପାଟି ଖୋଲିକିରି କହୁନ, କ'ଣ କଥାଟା?
ଛୋଟ ହବନି,
ଥରଟେ କୁହ କି ମୋର ଭୁଲ ହେଇଯାଇଛି ବୋଲି କୁହ, ଏତିକି କୁହ।
ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା। କ'ଣ?
ହଁ, ବେଶ।
ଛାଡ଼ି କାଇଁ ଯାଉଥିଲ?
ଛାଡ଼ି ଯାଉଥିଲି ସେତେବେଳେ।
ଆଉ ଧରନି।
ଓ ବାସନ୍ତୀ ଭଉଣୀ,
ଆଉ ଧରନି।
କାଇଁ ଛାଡ଼ି ପଳେଇ?
ସେ ତ ଗଲାଣି, ଆଉ ହେଲେ ଫେରି ଆସିବ କି ଆଉ ହେଲେ ଫେରି ପାରିବ କି ଯୋଉଟା ଗଲାଣି?
କାଇଁ ଗଲି?
ସେ ଅଭିମାନରେ କହୁଛି ବା।
ଅଭିମାନ କହୁଛି।
ଆଉ
ଗଲା କଥା ଗଲା ପରେ ଫେର ଆରମ୍ଭ କରାଉଛି।
ଭଉଣୀ ଏପଟକୁ ଆଇଲ, ତମେ ଆସ।
ନା, ଆଉ ଯିମିନି, ସେଇଠି ବସ।
ତମକୁ କିଏ ଡାକୁଛି କି? କିଏ ଡାକୁଛି?
ତା ତମ ଭାଉଜକୁ ବୁଝା।
ଲୋକ ଯାଅ।
ସେ ତମ ଭାଉଜଟି।
ଯା ଗଲ।
ବସ ବସ ବସ।
ବହୁତ ଭଲ ସ୍ତ୍ରୀ ଲୋକ, ଦି ଜଣ ଯାକ ଭଲ ବା।
ତାଙ୍କ ପାଟିଟା ଟିକେ ଖର, କିନ୍ତୁ ହୃଦୟଟା ବହୁତ ନରମ। ତମେ ବୁଝିପାରୁନ ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀକୁ।
ଆରେ ବୁଝିବି କ'ଣ, ସେଇଭଳିଆ।
ଖାଲି ପଇସା କ'ଣ କରିବି କହୁଛୁ? ମୋ ବାପ ଘରୁ ଟଙ୍କାଟେ ମୁଁ ପଇସା ଦେମିନି।
ଆଉ ଛାଡ଼ ହେ, ତାକୁ ପଛ କଥାକୁ ଭୁଲି ଯା।
ମଉସା ଧୀରେ ଧୀରେ କହୁଛ, କିନ୍ତୁ ଏମିତି ଚୁମୁଟିଲା ପରି କହୁଛ ଯେ ସେ ମାଉସୀ ବଡ ବଡ ହେଇକି।
ଏତେବେଳେ ଆପଣ କଣ ଚୁମୁଟିଲା?
ହଁ, ଏମିତି
ଚୁମୁଟିଲା ଭଳିଆ ଏମିତି କଥା କହିବେ ତ।
ତମେ ବୋମା ହେଇକି ଫୁଟିବ, ଇଏ ହାବେଳି ଫୁଟିବ, ଇଏ ସୁରକି ମାରିଦବ।
ସେ ଯାହା ହୁଅ, ତମେ ବୋମା ଫୋମା ହେଇକିରି ଏକାଠି ତମେ ମାର ସେ ମାରୁ, ଆଉ ଇଆଡ଼େ ଆସିବନି।
ହଁ, ହାବେଳି ଛାଡ଼, ଏଠିକି ଶବ୍ଦ ନ ଆସୁ।
ଆଉ ଛାଡ଼ିବନି।
ପୁଅ ପିଲାଟା ଅଛି, ତାକୁ ତା ଭବିଷ୍ୟତ ପୁଣି ଦେଖିବ ନା ଦି ଜଣ।
ଆରେ ଭବିଷ୍ୟତ ଦେଖିବ ବୋଲି ଏଇଭଳିଆ ଦେଖୁନା କଣ ହଉଛି।
ନା, ସିଏ ବୁଝିଯିବେ,
ଆଜି ଏତେ ବାଟ ଗଲା କୋଉଥିପାଇଁ?
ପୁଣି ତମେ ଅଖଡ଼ିଆ କଥା କହୁଛ, ଏତେ ତମ ପାଇଁ ଗଲା।
ତମ ପାଇଁ।
ଆମେ ତ କହୁଛୁ ତମ ପାଇଁ, ସେ ଲୋକ ବୁଝିବନି।
ଆଉ ତମେ ଆଉ ରାଗନି, ତମେ ଆଉ ରାଗନି। ଆଉ ରାଗିକି କହିଲେ ମଉସା ପୁଣି ଆଉଥରେ ସେ ଟିକେ ଧୀର କଥା କହୁଛନ୍ତି।
ଯିଏ ଯୋଉ ଛାଞ୍ଚରେ ତିଆରି ସେଇ ଛାଞ୍ଚରେ ରହିବେ। ଇଏ କିଛି ଆଉ ତାପରେ କଇଁଥା ହେଲେଣି। ତିନିଟା ଛୁଆଙ୍କୁ ପାଳିଛ, ଆଉ ଗୋଟେ ଛୁଆକୁ ପାଳ, ଏଇଟା ହଉଛି ନୂଆ ଆଇଟମ। କେତେଟା ଝିଅ?
ତ ଭଗବାନଙ୍କ ଉପରେ ନିର୍ଭର ଅଛି ନା।
ଆଉ ପୁଅ?
ଗୋଟେ।
ଏବେ କେତେଟା ହେଲେ?
ତିନିଟା।
ସବୁ ମିଶେଇକିରି?
ପାଞ୍ଚଟା।
ୟାକୁ
ଆକୁ ଦୁଇ ଧରିଛ, ଆକୁ ଗୋଟିଏ।
ବଡ ମଣିଷ ଦୁଇ।
ତାହେଲେ ଆମର 5ଟା ପରିବାର, ମୁଁ କ'ଣ ଭୁଲ କହିନି?
ନାଇଁ ନାଇଁ, 5ଟା ନୁହେଁ, 3ଟି ଛୁଆ, ଆଙ୍କୁ ମିଶେଇକି 4ଟି ଛୁଆ ହେଲା। ଛୁଆଟାଙ୍କୁ ପାଳିବ ଆଉ ତୁମେ ପାରିବ ବୋଲି
ସିନା ରଖିଥିଲେ ତାକୁ ପୋଷିବି, ପାଳିମି।
ହଁ, ପାରିବ ନା?
ଯାହା ହବ ଚେଷ୍ଟା କରିବ।
ତିନିଟାକୁ କେମିତି ପାଳିଲ?
ବର୍ବାଦ କରିଦେଲେ ନା।
ଆରେ ଆଉ ସେଗୁଡ଼ା ଉଠାଅନି।
କରିଦେଇଛନ୍ତି।
ଆଉ ଏଟା କରନି।
ବହୁତ ଭଲ ମଣିଷ, ତମକୁ ମୁଁ ମୁଣ୍ଡିଆ ମାରୁଛି। ବହୁତ ଭଲ ମଣିଷ, ବହୁତ ଭଲ ମଣିଷ।
ତମ ଝିଅମାନଙ୍କୁ ଡାକିକିରି ଗୋଟେ ଦିନ ମିଳିତ ହେଇଯାଅ ବାପ।
ଏ ପିଲାମାନଙ୍କୁ ସବୁ କହିବା, ଦେଖ ପିଲାମାନେ, ତମମାନେ ବି ଆଜି ଖୁସି ହୁଅ, ମନ୍ଦିରକୁ ଯାଅ।
ନୂତନ ଭଗବାନଙ୍କ ଦୟାରୁ,
ବହୁତ ଭଗବାନ ଦୟାରୁ ସେ ମିଶିଛନ୍ତି।
ଏଇଟା ଅସମ୍ଭବ ଥିଲା କଥାଟା।
ହଁ, ନାଇଁ ସାର୍, ହଉଛି ମଞ୍ଚରେ ଅଦ୍ଭୁତ ଭାବରେ ଆମେ ଆଶା ଛାଡ଼ି
ଏଇଟା 32 ସିଂହାସନ ଭଳିଆ କାମ
ଶେଷ ମୁହୂର୍ତ୍ତରେ ଭଗବାନ କରନ୍ତି। ପିଲାମାନେ ଯେତେବେଳେ ଏମାନେ ଦେଖ, ତମେ ବଡ଼ ହେଲଣି, ଏମାନେ ଛୋଟ ଛୁଆ ଭଳିଆ ହେବେ। ତେଣୁ ତୁମେମାନେ ଧ୍ୟାନ ଦେବ, ତାଙ୍କୁ ପାଟିତୁଣ୍ଡ କରିକିରି ସଜାଡ଼ିବ ଯଦି କେତେବେଳେ ଉଖୁରା ଉଖୁରି ହୁଅନ୍ତି। ଗୋଟେ ବଡ଼ କଥା ମୁଁ ଧରିଲି, ସକାଳୁ ଗୋଟେ ସ୍ତ୍ରୀ ଲୋକ ମଙ୍ଗଳାଙ୍କ ପାଖକୁ ଯାଇ ଗୁହାରି ହେଉଛି। ଆମେ ଯେତେ ଫୁଟାଣି ଦେଖିଲେ ବି ସବୁବେଳେ ସମସ୍ତେ ହାତ ଉଠେଇକି ପଡ଼ିଛେ ଆଜ୍ଞା ଠାକୁରଙ୍କ ପାଖରେ। ସିଏ ସେମିତି ନିରାଶ୍ରୟ ଅସହାୟ ହେଲା ବୋଲି ମନ୍ଦିରକୁ ଗଲା ବା ଯିବା ଉଚିତ। ସେଠୁ ଗଲାବେଳୁ ତାକୁ ଶକ୍ତିଟା ଭଗବାନ ସେଠୁ ଦେଇছে, ନହେଲେ କ'ଣ ସମ୍ଭାଳି ହେବ ଆଜ୍ଞା? ଭାବିଲେ ଟିକେ ଆଜିକା ଦିନରେ
ଅସମ୍ଭବ। ତା ଭାଇକି ବି ଧନ୍ୟବାଦ ଦେବା ଦରକାର, ସେ ରଖିଛି ଭଉଣୀକୁ।
ଇଏ ବହୁତ ଭାଗ୍ୟବାନ ଆଜ୍ଞା, ବୁଲି ଚରିକିରି ଆଇଲେ, ପୁଣି ଗାଁକୁ ଫେରିଲେ।
ବୁଲି ଚରିକି ଆଇଲେ, ବେମାରୀ ହେଇକି ନେଇକି ଆଇଲେ, ଭଲ କରିବ କିଏ?
ହଁ, ତମେ ହେଲା।
ତମେ
ଡାଇବେଟିସଟା ଆଜିକାଲି ନହେଲେ ରୋଗ ବୋଲି କହୁଛନ୍ତି, ଘରେ ଘରେ ଡାଇବେଟିସ୍, ଯାହାକୁ ଡାଇବେଟିସ୍।
ତେଣୁ ଡାଇବେଟିସ୍ ଗୋଟେ କମନ ରୋଗ, ସେଟା କୌଣସି ରୋଗ ନୁହେଁ। ସେଥିରେ ଜୀବାଣୁ ବୀଜାଣୁ ନାହାନ୍ତି। ଆମ ଦେହରେ ଯେଉଁ ସବୁ ଅଛି ସିକ୍ରେସନ୍, ସେଥିରୁ କମିଗଲେ ହୁଏନି। ସେଟା କ'ଣ ଡେଉଁଛି କାହାକୁ? ତା ସାଙ୍ଗେ ଖାଇଲେ ଡେଉଁଛି କି?
ତାମାନେ ଡାଇବେଟିସ୍ ହେବାଟା ଭଲ
ଭଲ ନୁହେଁ।
ଆମେ ଆଶା କରିନଥିଲୁ, କିନ୍ତୁ ଏମିତି ଆଜ୍ଞା କେତେବେଳେ କେଉଁ ବିପଦ ପଡ଼ିଲେ ବା କୌଣସି ଯେତେବେଳେ ଏକାଠି ହେଇଛନ୍ତି ସଂସାରଟିଏ ଗଢ଼ିବା ପାଇଁ, କୌଣସି ଗୋଟେ ଛୋଟ ବିପଦରେ କେହି କାହା ହାତ ଛାଡ଼ନ୍ତୁ ନାହିଁ। ଆଜି ଯଦି ହାତ ନ ଛାଡ଼ିଥାନ୍ତେ, ଯାହା ବି ହେଇଯାଉ, ସିଏ କ'ଣ ତୁମକୁ ମାରୁଥିଲେ ନା ତମ ତଣ୍ଟି କାଟି ଦେଉଥିଲେ? ଯଦି ଅସୁବିଧା ହେଇଥିଲା, ଅସୁବିଧା ମୋ ପାଖରେ ବି ଅଛି, ଅସୁବିଧା ତାଙ୍କ ପାଖରେ ବି ଅଛି, ଅସୁବିଧା ସମସ୍ତଙ୍କ ପାଖରେ ଅଛି। ତା ଭିତରେ ବାଟଟା କାଢ଼ିବାଟା ତ ସଂସାର ନା।
ସେଇ କଥା ତ ପ୍ରଥମର ବୁଝାମଣା ମଧ୍ୟ ଯଦି ହେଇଥାନ୍ତା, ଏତେ ଦୂର କାହିଁ ହେଇଥାନ୍ତା କାହିଁ?
ନାଇଁ ନାଇଁ, ସେଥିରେ ତମର ବି ହାତ ଅଛି ଭାଇ।
କ'ଣ ହାତ ଅଛି?
ତମେ ପରା ଛାଡ଼ିକି ପଳେଇଲ।
ସେଟା ଭୁଲ କଲ ନା।
ଯୋଉଦିନ
ଛାଡ଼ିକି ପଳେଇ ପୁଣି ଆସିକି ଆସ,
ଛାଡ଼ିକି ପଳେଇଲ, ତମେ ତ ଖୁସି ହବା କଥା। ଫେରିଲା ପରେ ବି ଏତେ ଏତେ ରାଗ ରୋଷା ପରେ ବି ସେ ତମକୁ ଗ୍ରହଣ କରି ରଖିଲେ, ଆଉ ଏଇଟାକୁ ତମେ ମାନୁନା। କ'ଣ କହୁଛ ମା, ଏ ଅବସ୍ଥାରେ କ'ଣ ଭାବୁଛ?
କମ୍ପ୍ରମାଇଜ ହେଇଛି ମାନେ ମୋର ଖୁସି। ମୁଁ ସେଇ ଘରେ ସବୁ 4-5 ଜଣଙ୍କୁ ନେଇକି ଆମର ବନ୍ଧୁବାନ୍ଧବ ଧରିକି ଯେମିତି ବସେଇଲି, ତାଙ୍କୁ କମ୍ପ୍ରମାଇଜ ହେଲାନି। ଏମିତି ନହେଲା।
ନା ନା, ଘର ଲୋକ କ'ଣ ହୁଏ କି, ସେମାନେ ସବୁ ବିଭିନ୍ନ ମୁଣ୍ଡରେ ଥାନ୍ତି, ଆମର କେହି ନୁହନ୍ତି। ତୁମେ ଆମ ନିଜର ନୁହଁ କି ସେ ଆମ ନିଜର ନୁହଁ। ଆମେ ଗୋଟେ ଭଲ ଇଚ୍ଛା କରୁ, ଆମେ କେହି ଆମର ସମ୍ପର୍କରେ ନାହାନ୍ତି, ସ୍ୱାର୍ଥ ଆମର କିଛି ନାହିଁ। ଆଉ ଏଠି ଭଗବାନ ନିଜେ ଚଲାଉଛନ୍ତି ତାକୁ, ତେଣୁ ଘଟଣା ଭଲ ହେଲା। ଆଉ କ'ଣ ବାବା, ସାନ ପୁଅ, ତୁମେ ଟିକେ କହିଲ କ'ଣ କଥା?
ସମାଜ ସେବା ହେଲା ଭଗବାନଙ୍କ ସେବା। ଯଦି ସମାଜ ଶାନ୍ତି ଶୃଙ୍ଖଳା ରହିଲା, ତାହେଲେ ଆମର ଆଉ ଅବଜେକ୍ସନ କିଛି ନାହିଁ।
ଆଙ୍କ ଦି ଜଣ ଭିତରୁ ଭଲ ମଣିଷ କିଏ?
ମାଉସୀ ଭଲ ମଣିଷ। ମାଉସୀ।
ଆଜି 15 ମିନିଟ୍ ଆଗରୁ ମଉସା କହୁଥିଲ।
ସାର୍, ମୁଁ ମାଉସୀଙ୍କର ଏତେ ଦୁଃଖ ମୁଁ ଜାଣିନଥିଲି।
ଏ ଦେଖିଲ,
ଦେଖିଲ,
ମଉସାଟା ଖରାପ ହେଇଗଲା।
ଖରାପ କୋଉଠି କହିଲା?
ଖରାପ
ଏଇ ଯୋଉଟା କହିଲ ଆକୁ
ତୁଳନା କଲା ପରେ ଦେଖାଗଲା।
ଖରାପ କହିନି ନା, ସେ କହିଲା ମାଉସୀ ଭଲ, ମାଉସୀ ଏତେ ଦୁଃଖ ପାଇଛନ୍ତି ନା।
ଦୁଃଖ କଷ୍ଟରେ ମାଉସୀ ବହୁତ ତାଙ୍କ ପିଲା
ମଉସାଟା ଭଲ ଥିଲା, ମାଉସୀଟା ଖରାପ ଥିଲା।
ଶୁଣି ନଥିଲା।
ଠିକ ଅଛି, ବର୍ତ୍ତମାନ ତ ଯାହା ହେଇଗଲା।
ମୁଁ ଗୋଟେ କାମ ଏଠି କରେଇଦେବି, ଭାରି ଖୁସି ହବ। ଏଇ ମତେ ଭାଷଣ ଟେରେଇକିରି ଅନେଇଲେଣି। ସିଏ ବଡ ପାଟିରେ କହିବ ମୋ ସ୍ୱାମୀ ଭାରି ଭଲ, ଏତକ ବି କରେଇଦେବି ଯଦି କହିବ, କିଛି ଲାଞ୍ଚ ଦେଇକିରି।
ଯଦି ଲାଞ୍ଚ ଚାଲିଥିବ ଆହୁରି ଭଲ।
ହଁ, ଲାଞ୍ଚ କୋଉଠି ନ ଚାଲିଛି?
ଖାଉ ବହୁତ ଲାଞ୍ଚ ଖାଉଛ, ବହୁତ ଲାଞ୍ଚ ଖାଉଛ।
ତମେ ମୋର ଗୋଟେ ଏତେ ଶୁଣ ବା, ମଜା ଲାଗୁଛି
ଲାଞ୍ଚ।
ତମେ ମୋର ଏତେ କଥା ରଖିଲ ଭଉଣୀ।
ଆଜ୍ଞା।
ଗୋଟେ କଥା କରିବ?
ଆଉ ବେଶୀ ପନିଶମେଣ୍ଟ।
ନାଇଁ, ପନିଶମେଣ୍ଟ ନୁହଁ, ଏ ଲୋକ ପାରିବ। ମ୍ୟାଡାମଙ୍କ କଥା ଅନୁସାରେ
କହିବ କି ନାହିଁ ସନ୍ଦେହ। ଅଫ
ବର୍ତ୍ତମାନ କହିବେ ମୋ ସ୍ୱାମୀ ଭାରି ଭଲ।
ନାଇଁ, ଏଟା କୋଉଠି କହିବ, ଅସମ୍ଭବ।
ଦେଖନ୍ତୁ, କହିଦେବେ।
ଯୋଉ ଜଳେଇଛିନି।
ସେ କହିବ, ମୋ ଇଜ୍ଜତ ରଖିବ।
ଏଇ ସାବାଇଶ।
କ'ଣ କହିଲା?
ହଉ, ମୋ ସ୍ୱାମୀ ଭଲ।
ଦେଖିଲେ?
ଦେଖିଲେ?
ଆରେ ସ୍ୱାମୀଟା ତେରେଇକିରି କ'ଣ ନେଲ?
ଅସମ୍ଭବ କଥା।
ତାଙ୍କ ମୁହଁକୁ ଅନଉନ, କେଡ଼େ ସୁନ୍ଦର ମୁହଁ।
ସୁନ୍ଦର କଥା।
କହିବେ ଆଜ୍ଞା, ବହୁତ ଭଲ ମଣିଷ ସବୁ।
ଭିଣେଇଙ୍କ ଉପରେ ରାଗଟା କମିଲା ନା କ'ଣ କରିବା? ତମେ କେତେ ବର୍ଷର ହେଇଥିଲ ସେମାନଙ୍କୁ ବାହା ହେଇଥିଲେ ସେମାନେ?
ମୁଁ ଆଜ୍ଞା ସେତେବେଳକୁ ମୁଁ ସାନ।
ତମେ ବଡ଼ ଭାଇ ନା ସାନ ଭାଇ? ଆଚ୍ଛା, କେତେ ବର୍ଷର ହେଇଥିଲ?
ମୁଁ ସେତେବେଳେ 20-22 ବର୍ଷ ହେଇଥିଲି।
ବାହା କରେଇଥିଲ? ବାହା କରେଇଥିଲ, ଆଜି ଆମେ ଆଉଥରେ ସେମାନଙ୍କୁ ଏକାଠି କରେଇଲୁ।
କେତେ ହବ? ତମ ହାତରେ ଏତିକି ହବାର ଥିଲା, ହଁ କି ନାଇଁ କହୁନା?
ଆଜ୍ଞା।
ଯାହା ଲେଖା ହେଇଥିଲା ତାହା ହେଲା। ଲୋକ କେହି କିଏ ଭୁଲ ଭଟକା ପାଦେ ଅଧେ ଏପଟ ସେପଟ କରିଦେଉଛି, କିନ୍ତୁ ଲେଖା ତମ ହାତରେ ଏଇଟା ଥିଲା, ତମ ଭଉଣୀ ତମ ପାଖରେ ରହିବ, 8 ବର୍ଷ ଏତିକି ଭୋଗିବାର ଥିଲା। ତା ଭିତରେ 2 ଜଣ ଯାକ ଆମେ ସମସ୍ତେ ବଞ୍ଚିକିରି ରହିଛୁ, ଏଇଟା ବଡ଼ ଭଗବାନର ଦୟା ଆଜ୍ଞା। ସେଥିପାଇଁ ଜୀବନଟାକୁ ଚଳେଇ ନେବାଟା ହିଁ ଜୀବନ ଆଜ୍ଞା। ଦେଖ, ଆଉ ଗୋଟେ କଥା ମନକୁ ଆସୁଛି, ମୁଁ କହିଦିଏ। ସେ କେତେବେଳେ ପରିବର୍ତ୍ତନ ହେଲେ? ଯେତେବେଳେ ଭଗବାନ ତାଙ୍କୁ ଗୋଟେ ଚୋଟ ଦେଲେ।
ଆଜ୍ଞା, ହଁ।
ଯେତେବେଳେ ଭଗବାନ ଚାବୁକରେ ଗୋଟେ ଠୋକିନି ମାରିଲେ, ସେତେବେଳେ ତାର କାହା କଥା ମନେ ପଡ଼ିଲା?
ଡାଇବେଟିକ୍ ହେଇଗଲା ସ୍ତ୍ରୀ।
ଭାଇନା, ମୁଁ ଭୁଲ କହୁଛି କି ନାଇଁ? ଖୋଲିକିରି କୁହନ୍ତୁ।
ହଁ, ଠିକ କହୁଛନ୍ତି।
ଚୋଟ ନାଇଁ, ମୁଁ ଦୋଷ ଦଉନି, ଏଇଟା ହବାର ଥିଲା।
ନାଇଁ, ସେ ଆପଣ ଠିକ କହୁଛନ୍ତି, ଯେତେବେଳେ ଭଗବାନଙ୍କର ଚଡ଼କ ଥିବ ନିଶ୍ଚିତ ଯାହା ହବା କଥା ସେ ହବ।
ବାସ୍।
ଠିକ ତ।
ସେଠୁ କାହିଁ ଦାଣ୍ଡ ଲୋକ ତ ମିଳେ, ହିମାଚଳରେ କ'ଣ ସ୍ତ୍ରୀ ଲୋକ ନଥିଲେ ଥାନ୍ତିଟି? ତ ସେଠି କାହିଁ ଆଉ କେହି ତ ମନେ ପଇଲେନି। ତେଣୁ ହାତ ଧରିଥିଲ, ଭଗବାନ ପୁଣି ସେଠିକି ଚୋଟ ଦେଲା, କହିଲା ଏ ଲୋକକୁ ଚୋଟଟେ ଦେଲେ ସେ ନେଇ ଯାଇ ନୋଟ ଦେଇକି ଆସିବ ସ୍ତ୍ରୀ ପାଖରେ।
ଇଏ ମାଉସୀଙ୍କର ମଙ୍ଗଳାଙ୍କ ପୂଜା ମଧ୍ୟ ସେ ପୂଜା କରନ୍ତି, ତାଙ୍କ ସ୍ୱାମୀ ଯୁଆଡେ ବାଟ ପାଇଲେନି, ସେ ବୁଲି ବୁଲିକି ତାଙ୍କ ପାଖକୁ ଆସିଲେ।
ତେଣୁ ମଙ୍ଗଳାଙ୍କ ପୂଜାର କଥା ଆଉ କେବେ ମନ ଊଣା କରିବନି କି ସେ ଲୋକକୁ ଦୋଷ ଦବନି। ଆଉ ଗୋଟେ ଛୋଟ ଛୁଆ ଭଳି ତମ ଜୀବନ ଗାଡ଼ିଟାକୁ ଚଲେଇ ଦିଅ। ଆମେ ଠାକୁରଙ୍କୁ ଡାକୁଛୁ, ଗାଡ଼ି ଯାଇକି ଷ୍ଟେସନରେ ପହଞ୍ଚିବ, ପ୍ୟାସେଞ୍ଜର ଗାଡ଼ି ହଉ ପଛେ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଫୁଲହାରଟା ନିଅ ମା, ଆମ କଥା ରଖ, ଧର ମଉସା ଧର। ଆଜି ସବୁ କଥା ଭୁଲିଯାଅ, ପଛକୁ ଚାଲିଯାଅ।
ସବୁଆଡ଼େ ସବୁ ବତି ଗଲା ପରେ ଦୀପଟିଏ ଜଳୁଥାଏ।
ବାह। ବାह।
ଦେ, ମିଠା ଖୁଆଅ, ମିଠା ଖୁଆଅ।
ନିଅ ଆଜି।
ଆଜି ନୂଆକିରି ବାହାଘର ହେଲା, ସେ ଛାଡ଼ିକିରି ଯାଇନାହାନ୍ତି କି ଆଗକୁ ଯିବେ ନାହିଁ।
ଏଟା
ଇଏ ଡାଇବେଟିସ୍ ସୁଗର ଫ୍ରି, ଖାଇଦିଅ, କିଛି ହବନି।
ମିଳିଯାଏ କୋଉଠି ନା
ଯାଅ, ଆମେ ସବୁ ଭାରି ଖୁସି।
ଏ ନା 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 ନା।
ନାଇଁ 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 ନାଇଁ।
ଶୁଣ, ଏଠିକି ଆସ। ତମେ ପ୍ରକୃତରେ ସ୍ତ୍ରୀ ଓଢ଼ଣା ଆଜି ସୁଦ୍ଧା ଦେଲଣି, ଦରବୁଢ଼ୀ ହେଲଣି, ବୁଢ଼ୀ ନା ଦରବୁଢ଼ୀ?
ଯାହା କହୁଛ କୁହ, ମୁଁ ମୁଣ୍ଡରେ ଲୁଗା ବାହାରେ ନା ମୋର।
ବାহ, ଏଇଟା ହଉଛି ଓଡ଼ିଆ ନାରୀ।
ମୁଁ ପର ଘର ବାସନ ମାଜିନି, ମୁଁ ଦାଣ୍ଡରେ ଗଲେ ମୋ ମୁଣ୍ଡରେ ଲୁଗା ମୁଁ କେବେ ଖୋଲିକି ଯାଏନି।
ମୁଁ ତମକୁ ଦେଖିକିରି ସେତିକି କହିଥିଲି। ଆଉ ଗୋଟିଏ କଥା, ଛୋଟିଆ କଥାଟି ରଖ। ସଂସାରର ନିୟମ, ଆମ ଓଡ଼ିଆ ଜାତିର ଯେଉଁଟା ସ୍ୱଭାବ, ସ୍ୱାମୀକି ମୁଣ୍ଡିଆଟିଏ ମାର, ସବୁ ଛିଣ୍ଡିଯିବ। ଇଏ ଲୋକ କରିବ ଆଜ୍ଞା, ଧନ୍ୟ ନାରୀ ସିଏ।
ଉଠା।
ଉଠା ଉଠା ହେ।
ଦେଖିଲ ପାଦ।
ପ୍ରଭୁ ବହୁତ ବହୁତ ଦୟା।
ପ୍ରଭୁ ବହୁତ ବଢିଆ କଥା।
ଏପଟକୁ ଆସ।
ଆସ ଆସ, ବହୁତ ଭଲ କଥା।
ଆସ, ଏଇଠିକି ଆସ, ଏଇଠିକି ଆସ। ସେ ସ୍ୱାମୀ ସେ ସିଆଡ଼ୁ କୁଆଡ଼େ ଇଏ ପା ସ୍ୱାମୀ। ଆଚ୍ଛା, ଆଉ ଯୋଉ ନିଆରା ଉପହାର କଥା ଅଛି, ଆଣ ତୁଳସୀ ଆଣ। ଏବେ ଏଇ ଅଧ୍ୟାୟ ମାନଙ୍କରେ ଏଇ କଥାଟି କରାହଉଛି, ଆକୁ ନେବେ, ପରିବେଶ ଭଲ ରହିବ। ଆଉ ଏଇଟା ନିଅ ମା। ଏଇ ଦେଖିଲ, ଏଇ ଦେଖ, ଯାକୁ କ'ଣ ଚପଲ ଖୋଲିକି ଧଇଲା ବୃନ୍ଦାବତୀଙ୍କ। ମୁଁ ଜାଣିନି ଆଜ୍ଞା, ଗୋଟେ ରିସ୍କ ନେଉଛି, ଯଦି ହେଇଗଲା ହେଇଗଲା, ନହେଲେ କଥା ରଖିବେନି। ଏବେ ମୋ ମଉସା କହିବେ I love you. କହିଲେ ଦେଖି।
I love.
ଶୁଭିଲାନି।
I love.
I love କ'ଣ ମ?
I love you.
I
I love you.
ବୁରେ ଚଳିଯିବ।
ମୁଁ ଭଲ ପାଏ ଓଡ଼ିଆ ଘର।
କୁହ, ମୋ ସ୍ୱାମୀ ବହୁତ ଭଲ।
ମୋ ସ୍ୱାମୀ ବହୁତ ଭଲ।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏଇ ଅଧ୍ୟାୟର ପ୍ରଶ୍ନ, ଦାୟିତ୍ୱବାନ ସ୍ୱାମୀ ଅବା ସ୍ତ୍ରୀର କର୍ତ୍ତବ୍ୟ କ'ଣ ହେବା ଜରୁରୀ? ଅପସନ୍ ଏ, ପରିବାରର ମୌଳିକ ଆବଶ୍ୟକତାକୁ ପୂରଣ କରିବା ଉଭୟ ସ୍ୱାମୀ ଏବଂ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ। ଅପସନ୍ ବି, ରୋଜଗାର ମୁତାବକ ସ୍ୱାମୀ ଏବଂ ସ୍ତ୍ରୀ ନିଜ ପରିବାରର ପ୍ରତିପୋଷଣ କରିବା ଦରକାର। ଅପସନ୍ ସି, ଅଭାବ ଏବଂ ବିପଦ ସମୟରେ ସାହସର ସହିତ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପରିସ୍ଥିତିର ସାମ୍ନା କରିବା ଉଚିତ। ଏହି ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ, ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର ଆଲୋକ।